ଆଜି ଆମେ ପଢ଼ିବୁ ତୃତୀୟ ପାଠ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆମାନଙ୍କର ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଏବେ ଆମେ ଆଲୋଚନା କରିବୁ। 1936 ମସିହା ପର୍ଯ୍ୟନ୍ତ ଓଡ଼ିଆରେ କେମିତି ସବୁ ଆନ୍ଦୋଳନ ହେଉଥିଲା, କେଉଁ କେଉଁ ଆନ୍ଦୋଳନ ହୋଇଛି, ସେ ବିଷୟରେ ଆମେ ଏବେ ପଢ଼ିବୁ। କାହିଁକିନା 1936 ଏପ୍ରିଲ 1ରେ ଓଡ଼ିଶା ତା'ର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ଊନବିଂଶ ଶତାବ୍ଦୀରେ ଓଡ଼ିଶା କ'ଣ ଥିଲା ନା ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଥିଲା। ମାନେ ଓଡ଼ିଶାର କିଛି ଅଂଶ ମାନ୍ଦ୍ରାଜରେ ମିଶିଥିଲା, ଅନ୍ୟ କିଛି ଅଂଶ ବଙ୍ଗ ସହିତ ମିଶିକି ଥିଲା। ଏମିତି ଅବସ୍ଥାରେ ଓଡ଼ିଶା କ'ଣ ଥିଲା ନା ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଥିଲା। କଟକ, ପୁରୀ ଓ ବାଲେଶ୍ୱର ଇଂରେଜମାନଙ୍କ ପ୍ରତ୍ୟକ୍ଷ ଶାସନାଧୀନ ଥିଲା। ଊନବିଂଶ ଶତାବ୍ଦୀରେ କ'ଣ ଥିଲା ନା 1903ରେ କ'ଣ ହେଇଥିଲା ନା ଊନବିଂଶ ଶତାବ୍ଦୀରେ ଓଡ଼ିଶା କାହା ଅଧୀନରେ ଥିଲା? ଇଂରେଜମାନଙ୍କର ପରୋକ୍ଷ ଶାସନାଧୀନ ଥିଲା। କିଏ କିଏ ଥିଲେ ପରୋକ୍ଷ ଶାସନରେ ଶାସନାଧୀନ ଇଂରେଜମାନଙ୍କ ଅଧୀନରେ ନା କଟକ, ପୁରୀ ଏବଂ ବାଲେଶ୍ୱର। କଟକ, ପୁରୀ ଏବଂ ବାଲେଶ୍ୱର ଏମାନେ କ'ଣ ଥିଲେ? ଏହି ତିନୋଟି ଅଞ୍ଚଳ କ'ଣ ଥିଲେ ନା ଇଂରେଜମାନଙ୍କର ପରୋକ୍ଷ ଶାସନର ତାଙ୍କ ଅଧୀନରେ ଥିଲେ। କିନ୍ତୁ ଓଡ଼ିଶାର ଗଡ଼ଜାତ ରାଜ୍ୟ ଗୁଡ଼ିକ କ'ଣ ଥିଲା ନା ତାଙ୍କର ଅଲଗା ଶାସନ ଚାଲିଥିଲା। ଏଇ ତିନୋଟି ଅଞ୍ଚଳ କେବଳ ଥିଲେ କାହା ଶାସନରେ? ଇଂରେଜମାନଙ୍କ ଶାସନରେ। ଅନ୍ୟ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ସେ ରାଜାମାନଙ୍କର ଶାସନରେ ଶାସନାଧୀନ ହେଉଥିଲା। ଏବଂ ଓଡ଼ିଶାର ଗଞ୍ଜାମ ଅଞ୍ଚଳ 1759 ମସିହାରେ ଇଂରେଜମାନେ ଅଧିକାର କରି ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇ ଦେଇଥିଲେ। କାହାକୁ? ଗଞ୍ଜାମକୁ। ଗଞ୍ଜାମକୁ ଇଂରେଜମାନେ କ'ଣ କଲେ ନା ଅଧିକାର କରିନେଲେ, ନେଇକି ତାକୁ କାହା ସହ ମିଶାଇ ଦେଲେ? ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମିଶାଇ ଦେଲେ। ମାନ୍ଦ୍ରାଜ ସହିତ ମିଶାଇ ଦେଲେ କେବେ? 1759ରେ। ଏବେ କ'ଣ ହେଲା ନା କଟକ, ପୁରୀ ଏବଂ ବାଲେଶ୍ୱର ଇଂରେଜମାନଙ୍କର ଶାସନରେ ରହିଲା ଏବଂ ଗଡ଼ଜାତ ଯେତିକି ରାଜ୍ୟ ରହିଲେ ସେସବୁ ରାଜାମାନଙ୍କର ପରୋକ୍ଷ ଶାସନରେ ଶାସନାଧୀନ ଥିଲେ। ଏବଂ ଗଞ୍ଜାମ କାହା ସହିତ ମିଶିକି ଥିଲା ନା ମାନ୍ଦ୍ରାଜ ସହିତ। ତାକୁ କିଏ ମିଶାଇଥିଲେ? ଇଂରେଜମାନେ 1759 ମସିହାରେ। ଏହାପରେ 1849 ମସିହାରେ ସମ୍ବଲପୁର ରାଜସ୍ୱ ଲୋପ ନୀତି ଦ୍ୱାରା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇ କେନ୍ଦ୍ରୀୟ ପ୍ରଦେଶର ହସ୍ତାନ୍ତରକୁ ପଳାଇଗଲା। କିଏ ପଳାଇଲା? ସମ୍ବଲପୁର କାହା ହାତକୁ ପଳାଇଲା? କେନ୍ଦ୍ରୀୟ ପ୍ରଦେଶର ହାତକୁ ପଳାଇଗଲା। କିଏ ପଳାଇଲା ନା ସମ୍ବଲପୁର। କେଉଁ ନୀତି ଦ୍ୱାରା ନା ରାଜସ୍ୱତ ଲୋପ ନୀତି ଦ୍ୱାରା ସମ୍ବଲପୁର କେନ୍ଦ୍ରୀୟର ଶାସନ ଅଧୀନକୁ ପଳାଇଗଲା। କେବେ? 1849 ମସିହାରେ। 1849 ମସିହାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନପୁର କାହା ସହିତ ମିଶିଥିଲା? ଆଉ କିଛି ଓଡ଼ିଆ ଭାଷାଭାଷୀ ଅଞ୍ଚଳ କାହା ସହ ମିଶିଥିଲା? ବଙ୍ଗ ପ୍ରେସିଡେନ୍ସିରେ। କାହା ସହ ମିଶିଥିଲେ? ଆଉ କିଛି ଓଡ଼ିଆ ଭାଷାଭାଷୀ ଯିଏ ଅଞ୍ଚଳ ଥିଲେ ସେ କେଉଁଠି ମିଶିଲେ ନା ବଙ୍ଗ ପ୍ରେସିଡେନ୍ସି ସହିତ ମିଶିଗଲେ। ଏବଂ ସିଂହଭୂମି, ଯେଉଁ ସିଂହଭୂମି ଥିଲା ବିହାରର, ସିଏ କ'ଣ ହେଲା ନା ଛୋଟନାଗପୁର ସହିତ ମିଶିଗଲା। ସିଂହଭୂମି ଯାଇକି କାହା ସହ ମିଶିଲା? ଛୋଟନାଗପୁରରେ ମିଶିଗଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏଇ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଏକତ୍ରୀକରଣ ପାଇଁ କ'ଣ କରାଯାଇଥିଲା ନା ବହୁତ ପ୍ରକାର ଚେଷ୍ଟା କରାଯାଇଥିଲା, ବହୁତ ପ୍ରକାର ଉଦ୍ୟମ କରାଯାଇଥିଲା। କ'ଣ ପାଇଁ ଉଦ୍ୟମ କରାଯାଇଥିଲା? କାହିଁକି ନା ଓଡ଼ିଶା କ'ଣ ଥିଲା ନା ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଥିଲା। କେମିତି ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଥିଲା ନା ଊନବିଂଶ ଶତାବ୍ଦୀ ଆରମ୍ଭ ଯେତେବେଳେ ହେଉଥିଲା ସେତେବେଳେ କଟକ, ପୁରୀ ଏବଂ ବାଲେଶ୍ୱର କାହା ଶାସନରେ ଥିଲେ? କାହା ଶାସନରେ ଥିଲେ ସେତେବେଳେ? ଇଂରେଜମାନଙ୍କ ଶାସନ ଅଧୀନ ଥିଲା। କିନ୍ତୁ ଓଡ଼ିଶାର ଯେଉଁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲେ ସେମାନେ କ'ଣ ଥିଲେ ନା ସେମାନେ ଥିଲେ ରାଜାମାନଙ୍କର ଶାସନ, ରାଜାମାନଙ୍କର ଶାସନ ସେଠି ଚାଲିଥିଲା। ଏବଂ ଗଞ୍ଜାମ କେଉଁଠି ମିଶିଥିଲା? ଗଞ୍ଜାମ ଯାଇକି ମାଦ୍ରାଜ ପ୍ରେସିଡେନ୍ସିରେ ମିଶି ଯାଇଥିଲା। ସମ୍ବଲପୁର କେଉଁଠି ମିଶିକି ଥିଲା ନା କେନ୍ଦ୍ରୀୟ ସହିତ ମିଶିକି ଥିଲା। ଏବଂ ଆଉ କିଛି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନପୁର ସେ କାହା ପ୍ରେସିଡେନ୍ସିରେ ଥିଲେ? ବଙ୍ଗ ପ୍ରେସିଡେନ୍ସି। ତାହେଲେ ମୋଟ ଉପରେ କହିବାକୁ ଗଲେ କ'ଣ ହେଉଛି, ଏଇଟା ଯଦି ପୁରା ଓଡ଼ିଶା ଦେଖାଯାଏ, ଯଦି ଏଇଟା ପୁରା ଓଡ଼ିଶା ଦେଖାଯାଏ, ଏବେ ଏହା କ'ଣ ନା ପୂର୍ଣ୍ଣାଙ୍ଗ ଓଡ଼ିଶା ହୋଇକି ନାହିଁ। ଏଇଠି ରହିଲେ କଟକ, ପୁରୀ, ବାଲେଶ୍ୱର, ଏଇ ଜାଗାରେ ରହିଲେ ଗଡ଼ଜାତ ରାଜ୍ୟ। ଏଇଠି ରହିଲେ କିଏ? ସମ୍ବଲପୁରର କିଛି ଅଞ୍ଚଳ, ଆଉ କିଛି ଅଞ୍ଚଳ ଏଇଠି ରହିଲା ବଙ୍ଗ ପ୍ରେସିଡେନ୍ସି। ମାନେ କ'ଣ, ସମସ୍ତେ ଗୋଟେ ଜାଗାରେ ନାହାନ୍ତି, ଛିନ୍ନ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି। ଏହାକୁ କ'ଣ କରିବାକୁ ଚାହିଁଲେ ନେତାମାନେ, ବଡ଼ ବଡ଼ ନେତାମାନେ ଚାହିଁଲେ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ। ସେଥିପାଇଁ ସେ ସବୁ କ'ଣ ଚାହିଁଲେ ନା ଇଏ କଟକ, ପୁରୀ, ବାଲେଶ୍ୱର, ଗଡ଼ଜାତ ରାଜ୍ୟ, ଗଞ୍ଜାମ, ସମ୍ବଲପୁର ଏସବୁ ଅଞ୍ଚଳକୁ କ'ଣ କରିବେ ନା ମିଶ୍ରଣ କରିକି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବେ ଏବଂ ଏହା ପାଇଁ ମଧ୍ୟ ସମସ୍ତେ ବହୁତ ପ୍ରକାର ଉଦ୍ୟମ ଜାରି ରଖିଥିଲେ। ଏବେ ଦେଖିବା କି ଭାଷାଗତ ଆନ୍ଦୋଳନ କ'ଣ କ'ଣ ସବୁ ଚାଲିଥିଲା, ଭାଷା ଆନ୍ଦୋଳନ କ'ଣ ଚାଲିଥିଲା ଏବଂ ଭାଷା ଆନ୍ଦୋଳନ କେମିତି ପ୍ରକାର ପ୍ରଭାବ ପକାଇଥିଲା, ଏ ସମ୍ପର୍କରେ ଆମେ ପଢ଼ିବୁ। ଏବେ କ'ଣ ପଢ଼ିବୁ? ଭାଷା ଆନ୍ଦୋଳନ। ଭାଷା ଆନ୍ଦୋଳନ କେମିତି ପ୍ରକାର ପ୍ରଭାବ ପକାଇଥିଲା ଏବେ ଆମେ ଦେଖିବୁ। ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଓଡ଼ିଆ ଭାଷା ହିଁ କ'ଣ ଥିଲା ନା ଆମେ କ'ଣ କହୁଛୁ ନା ଓଡ଼ିଆ ଜାତୀୟତାର ଜନନୀ। କାହିଁକି? କାରଣ ଏହା ଥିଲା କି ଯେତେବେଳେ ଓଡ଼ିଆ ଭାଷାକୁ ମାନ୍ୟତା ଦେଉନଥିଲେ, କିଏ ଦେଉନଥିଲେ? ସରକାର। ସରକାର ଯେତେବେଳେ ଓଡ଼ିଆ ଭାଷାକୁ ମାନ୍ୟତା ଦେଉନଥିଲେ ଏବଂ ବଙ୍ଗଳା ଭାଷାକୁ ମାନେ କ'ଣ ରାଷ୍ଟ୍ରଭାଷା ରୂପେ ଘୋଷଣା କରିଦେଲେ, ସେତେବେଳେ ମଧ୍ୟ ଓଡ଼ିଶାର ବହୁତ ନେତାମାନେ କ'ଣ ଚେଷ୍ଟା କରିଥିଲେ, ବହୁତ ପ୍ରକାର ଉଦ୍ୟମ ଜାରି ରଖିଥିଲେ, ଯେମିତିକି ଓଡ଼ିଆ ଭାଷାର ବିକାଶ ହେଉ। ଏବଂ ଓଡ଼ିଆ ଭାଷାର ବିକାଶ ହେବା ପାଇଁକା ସେମାନେ ଛାପାଖାନା ପ୍ରସ୍ତୁତ କରିଥିଲେ, ମୁଦ୍ରଣ ଯନ୍ତ୍ର ମଧ୍ୟ ବହୁତ ପ୍ରତିଷ୍ଠା ହୋଇଥିଲା, ବହୁତ ପ୍ରକାର ସମ୍ବାଦପତ୍ର ମଧ୍ୟ ଛପା ଯାଇଥିଲା। ତେଣୁ କ'ଣ କୁହାଯାଏ ନା ଓଡ଼ିଆର ଯେଉଁ ଭାଷା ଆନ୍ଦୋଳନ, ଭାଷାର ଯେଉଁ ଆନ୍ଦୋଳନ ଯେଉଁ ଓଡ଼ିଶାରେ ହୋଇଥିଲା, ତାହା ଜାତୀୟତାର ଜନନୀ। ଏବଂ 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ କ'ଣ କଲେ ନା ସରକାରୀ ଭାଷାର ମାନ୍ୟତା ପ୍ରଦାନ କରିଥିଲେ। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ପଢ଼ିଥିଲୁ କି 1849ରେ କ'ଣ କରାଯାଇଥିଲା ନା ବଙ୍ଗଳା ଭାଷାକୁ ମାନ୍ୟତା ଦିଆଯାଇଥିଲା। କିନ୍ତୁ କ'ଣ କହିଥିଲେ ସେ ଯେଉଁ କଲେକ୍ଟର ଥିଲେ, ସେ କହିଥିଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ବଙ୍ଗଳା ଭାଷାକୁ ମାନ୍ୟତା ଦେଲେ ଏବଂ ସେଇ ଜାଗାରେ କ'ଣ କଲେ ନା ବଙ୍ଗଳା ଭାଷା କ'ଣ ପାଇଲା? ମାନ୍ୟତା ପାଇଲା। ଏବଂ ସେଇ ଜାଗାରେ ସେ କ'ଣ କହିଲେ? କହିଲେ କି ବଙ୍ଗଳା ଭାଷା ଏକ ରାଷ୍ଟ୍ରଭାଷା, କିନ୍ତୁ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଏହା କିଏ କହିଥିଲେ ନା ରାଜେନ୍ଦ୍ରଲାଲ ମିତ୍ର ଏବଂ ଅନ୍ୟମାନେ ମତ ପ୍ରକାଶ କରିଥିଲେ। କ'ଣ କହିଥିଲେ କି ବଙ୍ଗଳା ଏକ ଭାଷାର ମାନ୍ୟତା ପାଇବା ଯୋଗ୍ୟତା ଅଛି, କିନ୍ତୁ ଓଡ଼ିଆ ଭାଷାର କୌଣସି ସ୍ୱତନ୍ତ୍ରତା ନାହିଁ। କିନ୍ତୁ ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଶା ଗଭର୍ଣ୍ଣର ଗୋଲ୍ଡସବରି ଏବଂ ବଙ୍ଗର ପ୍ରସିଦ୍ଧ ଲେଖକ ବାସୁଦେବ ବନ୍ଦୋପାଧ୍ୟାୟ ଏ ମତକୁ କ'ଣ କରିଥିଲେ ନା ଗ୍ରହଣ କରିନଥିଲେ। କେଉଁ ମତ ଥିଲା? କିଛି ଲୋକ କ'ଣ କହିଲେ ନା କିଛି ଲୋକମାନେ ଥିଲେ କିଏ ନା ରାଜେନ୍ଦ୍ରଲାଲ ମିତ୍ର ଏବଂ ଅନ୍ୟମାନେ କିଛି ଲୋକ ଥିଲେ, ସେମାନେ ମତ ପ୍ରକାଶ କଲେ କି ବଙ୍ଗଳା ଏକ ରାଷ୍ଟ୍ରଭାଷା, କିନ୍ତୁ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇବା ପାଇଁ ଯୋଗ୍ୟ ନୁହେଁ ଏବଂ ବା ଓଡ଼ିଶାକୁ ଏକ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିନଥିଲେ, ଭାଷା ନୁହେଁ ବୋଲି ସେ କହିଥିଲେ। କିନ୍ତୁ ଏଇ କଥାକୁ କିଏ ଗ୍ରହଣ କରିନଥିଲେ? ଏଇ ଯେଉଁ କହିଥିଲେ କି ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏଇ କଥାକୁ ମଧ୍ୟ କିଏ ଗ୍ରହଣ କରିନଥିଲେ ନା ଓଡ଼ିଶାର ଯିଏ ଗଭର୍ଣ୍ଣର ଥିଲେ ଗୋଲ୍ଡସବରି, ବଙ୍ଗର ପ୍ରସିଦ୍ଧ ଜଣେ ଲେଖକ ଥିଲେ ବାସୁଦେବ ବନ୍ଦୋପାଧ୍ୟାୟ ବା ବାନାର୍ଜୀ, ସେ କ'ଣ କହିଥିଲେ ନା ଏଇ ମତକୁ ଗ୍ରହଣ କରିନଥିଲେ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ବିଦ୍ୱାନମାନେ ମଧ୍ୟ ଏହାକୁ ଖଣ୍ଡନ କରିଥିଲେ। ଯେ ସବୁ ଓଡ଼ିଆ ମାନେ ଯେଉଁ ଭାଷା ଓଡ଼ିଆ ଭାଷାର ଯେଉଁ ବିଦ୍ୱାନମାନେ ଥିଲେ, ଯେଉଁ ଜ୍ଞାନୀ ମହାପୁରୁଷମାନେ ଥିଲେ, ସେମାନେ ମଧ୍ୟ ଏହି କଥାକୁ ଖଣ୍ଡନ କଲେ। କ'ଣ, କେଉଁ କଥାକୁ ନା ଓଡ଼ିଆ ଭାଷା ଯେଉଁ କହିଲେ କି ମାନ୍ୟତା ପାଇବ ନାହିଁ ଏବଂ ବଙ୍ଗଳା ଏକ ରାଷ୍ଟ୍ରଭାଷା, ତାହାକୁ ଖଣ୍ଡନ ମଧ୍ୟ କରିଥିଲେ। ଏବଂ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ବୋଲି ତାର ମଧ୍ୟ ପ୍ରମାଣ କରିବା ପାଇଁ କ'ଣ କରାଗଲା ନା ଉତ୍କଳ ସଭା ସଂଗଠନରେ ସବୁ ଖବରକାଗଜ ମାନ ମାନେ କ'ଣ ପ୍ରତିଷ୍ଠା କରାଗଲା। କ'ଣ କରାଗଲା ନା ଉତ୍କଳ ସଭା ପ୍ରତିଷ୍ଠା କରାଗଲା। କ'ଣ ପାଇଁ ନା ଓଡ଼ିଆ ଭାଷାର ମାନ୍ୟତା ପାଇବା ପାଇଁ, ମାନ୍ୟତାକୁ ପ୍ରମାଣ କରିବା ପାଇଁ ଉତ୍କଳ ସଭା ପ୍ରତିଷ୍ଠା କରାଗଲା। ଏବଂ ବିଭିନ୍ନ ପ୍ରକାର ଖବରକାଗଜ ଯେମିତିକି ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ଏସବୁ ପ୍ରକାଶିତ ହୋଇଥିଲା। କ'ଣ କ'ଣ ହୋଇଥିଲା? ଉତ୍କଳ ଦୀପିକା, ସମ୍ବାଦ ବାହିକା ଏବଂ ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ। କ'ଣ କରାଗଲା ନା ଏସବୁ ପ୍ରତିଷ୍ଠା କରାଗଲା। କ'ଣ ପାଇଁ ପ୍ରତିଷ୍ଠା କରାଗଲା? ପ୍ରଥମେ ତ ଉତ୍କଳ ସଭାକୁ ପ୍ରତିଷ୍ଠା କରାଗଲା, କାହିଁକି ନା ଉତ୍କଳ ସଭା ମାଧ୍ୟମରେ କ'ଣ କୁହାଗଲା ନା ଓଡ଼ିଆ ଭାଷାର ମାନ୍ୟତା ଅଛି ବୋଲି ଉତ୍କଳ ସଭା ମାଧ୍ୟମରେ ପ୍ରଥମେ କୁହାଗଲା। ତାପରେ କ'ଣ କଲେ ନା ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ପ୍ରତି ସମ୍ବାଦପତ୍ର ଗୁଡ଼ିକ କ'ଣ ଛପେଇକି କ'ଣ ଜଣେଇଲେ ନା ନାଇଁ, ଆମ ଓଡ଼ିଆ ଭାଷାର ମଧ୍ୟ ଗୋଟେ ମାନ୍ୟତା ଅଛି। ଏହିସବୁ ସମ୍ବାଦପତ୍ର ଯେଉଁ ପ୍ରକାଶିତ ହେବା ପରେ କ'ଣ ହେଲା ନା ଓଡ଼ିଆମାନଙ୍କ ମଧ୍ୟରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ସବୁ ଯେତିକି ଓଡ଼ିଆ ଲୋକମାନେ ଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ନୂଆ ପ୍ରକାରର ଚିନ୍ତାଧାରା ଆସିଲା। କାହିଁକି ନା ଏତେ ସବୁ ଜିନିଷ ହେଉଛି, ଲୋକମାନେ ଅନ୍ୟମାନେ ବିରୋଧ କରୁଛନ୍ତି କି ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷା ନୁହେଁ, କିନ୍ତୁ ସ୍ୱତନ୍ତ୍ର ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ରଖିବା ପାଇଁ ଏବଂ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଉତ୍କଳ ସଭା, ଉତ୍କଳ ଦୀପିକା, ସମ୍ବାଦ ବାହିକା, ଉତ୍କଳ ଦର୍ପଣ ଆଦିର ପ୍ରଚାର ଯୋଗୁଁ ଯେଉଁ ଲୋକମାନେ ସବୁ ସୁପ୍ତ ହୋଇକି ଥିଲେ ଓଡ଼ିଆ ନାଗରିକମାନେ, ସେମାନେ ମଧ୍ୟ ତାଙ୍କ ମନରେ ମଧ୍ୟ ଜାଗରଣ ହୋଇଉଠିଲା ନୂତନ ଶକ୍ତି। ଏବଂ ବ୍ୟାସକବି ଫକୀରମୋହନ ସେନାପତି ଓ କବିବର ରାଧାନାଥ ରାୟ ଓଡ଼ିଆ ଭାଷା ବିରୋଧୀ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ। କିଏ କିଏ ନା ବ୍ୟାସକବି ଯିଏ ଥିଲେ ଫକୀରମୋହନ ସେନାପତି ଏବଂ କବିବର ରାଧାନାଥ ରାୟ। ବ୍ୟାସକବି ଫକୀରମୋହନ ସେନାପତି, ଫକୀରମୋହନ ସେନାପତି ଏବଂ ଆଉ ଜଣେ କିଏ ଥିଲେ? କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ଏ ଦୁଇ ଜଣ କ'ଣ କଲେ ନା ତୀବ୍ର ବିରୋଧ କଲେ। ଏଇ ଯେଉଁ ପ୍ରସଙ୍ଗ ଉଠିଥିଲା 1849, ଯେଉଁ ବଙ୍ଗଳା ଭାଷାକୁ ସ୍ୱତନ୍ତ୍ର ଭାଷା ଏବଂ ଓଡ଼ିଆ ଭାଷାର କିଛି ମାନ୍ୟତା ନାହିଁ, ଏହି ପ୍ରସଙ୍ଗକୁ ବ୍ୟାସକବି ଫକୀରମୋହନ ସେନାପତି ଏବଂ କବିବର ରାଧାନାଥ ରାୟ କ'ଣ କଲେ ନା ତୀବ୍ର ବିରୋଧ କରିଥିଲେ। ଗଞ୍ଜାମ ଅଞ୍ଚଳର ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ନାମକ ଏକ ସଂଗଠନ ସ୍ଥାପନ କରି ଓଡ଼ିଆ ଭାଷାର କ'ଣ ହେଇଥିଲା ନା ଏହି ଆନ୍ଦୋଳନକୁ ବଳବତ୍ତର ରଖାଯାଇଥିଲା। ଗଞ୍ଜାମରେ କ'ଣ ସ୍ଥାପନ କରାଗଲା ନା ଗଞ୍ଜାମ ଉତ୍କଳ ହିତବାଦିନୀ ସଭା। ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ଗଞ୍ଜାମରେ ପ୍ରତିଷ୍ଠା କରାଗଲା। କାହିଁକି ନା ଏଇ ଯେଉଁ ସଂଗଠନ ହେବା ଦ୍ୱାରା, ଏଇ ସଭାର ଏଇ ଯେଉଁ ସଂଗଠନ ହେବା ଦ୍ୱାରା ଏଇ ଯେଉଁ ଭାଷା ଆନ୍ଦୋଳନକୁ ବଳବତ୍ତର ରଖାଗଲା। ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ଗଞ୍ଜାମ ଉତ୍କଳ ହିତବାଦିନୀ ସଭା, ଏହାକୁ କ'ଣ କରାଗଲା ନା ଏହି ସଭାକୁ ପ୍ରତିଷ୍ଠା କରାଗଲା, ଯାହାଦ୍ୱାରା କି ଏହି ସଭା ପ୍ରତିଷ୍ଠା ହେବା ଦ୍ୱାରା କ'ଣ ହେଲା ନା ଯେଉଁ ଭାଷା ଆନ୍ଦୋଳନ ଚାଲିଥିଲା ତାହା ବଳବତ୍ତର ରହିଲା। ଏବଂ ମାଡ୍ରାସ ପ୍ରେସିଡେନ୍ସି ଅଧୀନରୁ ମାନେ ଯେଉଁ ତାପରେ କ'ଣ କରାଗଲା ନା ଏଇ ଯେଉଁ ସଭା କରାଗଲା, ଏହାର ପ୍ରଥମ ଉଦ୍ଦେଶ୍ୟ ଥିଲା ଭାଷା ଆନ୍ଦୋଳନକୁ ବଳବତ୍ତର ରଖିବ। ଦ୍ୱିତୀୟ ଉଦ୍ଦେଶ୍ୟ କ'ଣ ଥିଲା ନା ଗଞ୍ଜାମ ଯେଉଁ ମାଡ୍ରାସ ପ୍ରେସିଡେନ୍ସି ମାନେ ଯେଉଁ ମାନ୍ଦ୍ରାଜ ଅନ୍ଦରରେ ଥିଲା ତାକୁ କ'ଣ ଚେଷ୍ଟା କରାଗଲା ନା ତାକୁ ବାହାର କରିକି ଓଡ଼ିଶା ସହିତ ଏକତ୍ରୀକରଣ ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଦୁଇଟି କଥା ଥିଲା। ପ୍ରଥମ ଥିଲା କ'ଣ ନା ଭାଷା ଆନ୍ଦୋଳନ ବଳବତ୍ତର। ଭାଷା ଆନ୍ଦୋଳନ କ'ଣ ଥିଲା ନା ବଳବତ୍ତର। ଦ୍ୱିତୀୟ କଥା କ'ଣ ଥିଲା ନା ଗଞ୍ଜାମକୁ କାହା ସହିତ ମିଶାଇବା ପାଇଁ, ଓଡ଼ିଶା ସହିତ ମିଶାଇବା ପାଇଁ ଚେଷ୍ଟା କରାଯାଇଥିଲା। କାରଣ କାହିଁକି ନା ଗଞ୍ଜାମ କାହା ସହିତ ମିଶିକି ଥିଲା? ମାନ୍ଦ୍ରାଜ ପ୍ରେସିଡେନ୍ସି ଅଣ୍ଡରରେ ଥିଲା। 1888 ମସିହାରେ ବଙ୍ଗର lieutenant governor sir S C Bailey Odisha ଭ୍ରମଣ ଆସିଥିଲେ। କିଏ ଆସିଥିଲେ 1888ରେ? କିଏ ଥିଲେ ସେ? ବଙ୍ଗର lieutenant governor sir S C Bailey. Sir S C Bailey ଇଏ କିଏ ଥିଲେ?
ନା ବଙ୍ଗର ଗଭର୍ଣ୍ଣର। ଇଏ ଓଡ଼ିଶାକୁ ଭ୍ରମଣ କରି ଆସିଥିଲେ ଏବଂ ତାଙ୍କୁ କ'ଣ କରାଯାଇଥିଲା ନା କଟକଠାରେ ଯେଉଁ ଆମର ଉତ୍କଳ ସଭା ଥିଲା, ସେଠି ତାଙ୍କୁ ଗୋଟେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏବଂ କେନ୍ଦ୍ରୀୟ ପ୍ରଦେଶ ମାନ୍ଦ୍ରାଜ ଏବଂ ବଙ୍ଗରେ ମିଶ୍ରିତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା କରିବା ପାଇଁ ଏଠି କ'ଣ କରାଗଲା ନା ଦାବି ଉପସ୍ଥାପନା କରାଗଲା କି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା କରନ୍ତୁ ଏବଂ ଓଡ଼ିଶାକୁ ମଧ୍ୟ, ସରି, ଓଡ଼ିଶା ସହିତ ଗଞ୍ଜାମକୁ ମିଶାଇ ଦିଅନ୍ତୁ ଏବଂ ବଙ୍ଗରେ ମିଶିଥିବା ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି, ତାକୁ ମଧ୍ୟ ଆଣି ଓଡ଼ିଶା ସହିତ ମିଶ୍ରଣ କରନ୍ତୁ। କିନ୍ତୁ କ'ଣ କଲେ ନା ଯେଉଁ ସାର୍ ଏସ୍ ସି ବେଲି ଏଇ ଯେଉଁ ପ୍ରସ୍ତାବ ଥିଲା ଓଡ଼ିଶାବାସୀଙ୍କର, ତାକୁ କ'ଣ କଲେ ନା ପ୍ରତ୍ୟାଖ୍ୟାନ କଲେ। ଏହା ସମସ୍ତଙ୍କୁ କ'ଣ କରିଦେଲା ନା ବ୍ୟଥିତ କରିଦେଲା, କାହିଁକିନା ଓଡ଼ିଆ ଲୋକମାନେ ଚାହୁଁଥିଲେ ଯେଉଁ ଏସ୍ ସି ବେଲି ଆସିଛନ୍ତି ବଙ୍ଗର ଗଭର୍ଣ୍ଣର, ତାଙ୍କୁ କ'ଣ କହିବେ ନା ତାଙ୍କୁ ତାଙ୍କର ଯାହା ବି ମାନେ ବକ୍ତବ୍ୟ ଅଛି ଉପସ୍ଥାପନା କରିବେ, ଯାହାଦ୍ୱାରା କି ସେ ଯଦି ରାଜି ହେଇଯିବେ ତ ଠିକ୍ ଅଛି। କିନ୍ତୁ ବେଲି କ'ଣ କଲେ ନା ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। 1895 ଜାନୁଆରୀ 15ରେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରିଉ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରିଦେଲେ। କେଉଁ ଭାଷା ଉଚ୍ଛେଦ କରାଗଲା? ସମ୍ବଲପୁରରୁ ଓଡ଼ିଆ ଭାଷାକୁ ଉଚ୍ଛେଦ କରିଦେଲେ। ଓଡ଼ିଆ ଭାଷା ଉଚ୍ଛେଦ କରାଗଲା। ଓଡ଼ିଆ ଭାଷା ଯଦି ଉଚ୍ଛେଦ କରାଗଲା, କେଉଁ ଭାଷା ପ୍ରଚଳନ କରାଗଲା ନା ହିନ୍ଦୀ ଭାଷାକୁ ପ୍ରଚଳନ କରାଗଲା। କିନ୍ତୁ ସେହି ସମୟରେ ଯେଉଁ ନୀଳମଣି ବିଦ୍ୟାରତ୍ନ ଲେଖିଥିଲେ ସମ୍ବଲପୁର ହିତୈଷିଣୀ ପତ୍ରିକା, ଏହା ମାଧ୍ୟମରେ କ'ଣ କରାଯାଇଥିଲା ନା ଏଇ ଯେଉଁ କଥା ଓଡ଼ିଆ ଭାଷାକୁ ଉଚ୍ଛେଦ କରିବାକୁ ସମାଲୋଚନା କରାଯାଇଥିଲା। ଏଥିପାଇଁ କ'ଣ ନା ଯେଉଁ ଥିଲେ ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ସିଏ କ'ଣ କରିଥିଲେ ନା ନୀଳମଣି ବିଦ୍ୟାରତ୍ନଙ୍କୁ ସାଧୁବାଦ ଜଣାଇଥିଲେ, କାହିଁକି ନା ତାଙ୍କର ଯେଉଁ ସମ୍ବଲପୁର ହିତୈଷିଣୀ ପତ୍ରିକା ଥିଲା, ତାହା ମାଧ୍ୟମରେ ହିଁ କେବଳ କ'ଣ କରାଗଲା ନା ଯେଉଁ ଓଡ଼ିଆ ଭାଷା ଉଚ୍ଛେଦ କରିବା ପାଇଁ ଚେଷ୍ଟା ଚାଲିଥିଲା ଏବଂ ହିନ୍ଦୀ ଭାଷା ପ୍ରଚଳନ ପାଇଁ ଯୋଜନା ଚାଲିଥିଲା, ତାକୁ ସମାଲୋଚନା କରାଯାଇଥିଲା। ତତ୍ସଙ୍ଗେ ସମ୍ବଲପୁର ଅଞ୍ଚଳର ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର ଏବଂ ବ୍ରଜମୋହନ ପଟ୍ଟନାୟକ ଇତ୍ୟାଦି ଓଡ଼ିଆ ଭାଷାର ମଧ୍ୟ ସୁରକ୍ଷା ପାଇଁ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଏମାନଙ୍କ ବ୍ୟତୀତ ମଧ୍ୟ ଆହୁରି ବହୁତ ଜଣ ନେତାମାନେ ଆସି କ'ଣ କଲେ ନା ଏଇ ଭାଷା ଆନ୍ଦୋଳନର ମିଶିଲେ ଏବଂ ଓଡ଼ିଆ ଭାଷାକୁ କେମିତି ସୁରକ୍ଷା ଦିଆଯିବ ଏହା ପାଇଁ ଆନ୍ଦୋଳନ ଜାରି ରଖିଲେ। 1901 ମସିହା ଅଗଷ୍ଟ ମାସରେ ସିମଲାଠାରେ ଲର୍ଡ଼ କର୍ଜନକୁ ସମ୍ବଲପୁର ନେତୃସ୍ଥାନୀୟ ବ୍ୟକ୍ତିମାନେ କ'ଣ କଲେ ନା ଲର୍ଡ଼ କର୍ଜନକୁ ଗୋଟେ ସ୍ମାରକପତ୍ର ଦେଲେ। 1901ରେ ଲର୍ଡ଼ କର୍ଜନକୁ କ'ଣ କଲେ ନା ସମ୍ବଲପୁରବାସୀ ଲୋକମାନେ କ'ଣ କଲେ ନା ଏକ ସ୍ମାରକପତ୍ର ଦେଇଥିଲେ ଏବଂ ତାଙ୍କର ଯାହା ବି ସବୁ ଦାବି ଥିଲା, ସେ ସେଇ ସ୍ମାରକପତ୍ରରେ ଲେଖି କାହାକୁ ଦେଇଥିଲେ ନା ଲର୍ଡ଼ କର୍ଜନକୁ ଦେଇଦେଲେ। ଲର୍ଡ଼ କର୍ଜନ କ'ଣ କଲେ ନା ଦାବି ଗୁଡ଼ିକ ପଢ଼ିଲେ ଏବଂ ବିଚାର କରିବା ପାଇଁ ସମ୍ବଲପୁରବାସୀଙ୍କୁ ସେ ପ୍ରତିଶ୍ରୁତି ଦେଲେ ଏବଂ ପଦକ୍ଷେପ ସ୍ୱରୂପ ଆଣ୍ଡ୍ରିଉ ଫ୍ରେଜରଙ୍କୁ ମଧ୍ୟ ପତ୍ର ପ୍ରଦାନ କରିଥିଲେ। କିଏ? ଲର୍ଡ଼ କର୍ଜନ କହିଲେ କି ଠିକ୍ ଅଛି, ମୁଁ ସବୁ ତୁମର ଦାବି ଯାହା ବି ସମ୍ବଲପୁରବାସୀ ଯାହା ବି ଦାବି ଲେଖିଥିଲେ, ଲର୍ଡ଼ କର୍ଜନ କହିଲେ ଠିକ୍ ଅଛି, ମୁଁ ତାକୁ ମାନେ ବିଚାର କରିବି। ଏବଂ ତାପରେ କ'ଣ ହୋଇଥିଲା ନା ମଧୁସୂଦନ ଦାସ ସିମଲାଠାରେ ଭାରତର ବଡ଼ଲାଟ ଏଇ ଯେଉଁ ଲର୍ଡ଼ କର୍ଜନକୁ କ'ଣ କଲେ ନା ମଧୁସୂଦନ ଦାସ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପନା କରିଥିଲେ। ଏବେ ପ୍ରଥମେ ସମ୍ବଲପୁରବାସୀ ଲର୍ଡ଼ କର୍ଜନକୁ ତାଙ୍କର ଦାବି ଜଣେଇଲେ। ଏବେ କିଏ ଦାବି ଜଣେଇ ତାଙ୍କର କଥା ଜଣେଇଲେ ନା ମଧୁସୂଦନ ମଧୁବାବୁ କ'ଣ କଲେ ନା କାହାକୁ ଭେଟିଲେ? ଲର୍ଡ଼ କର୍ଜନକୁ ଭେଟିଲେ ସିମଲାଠାରେ ଏବଂ ଯାଇକି ତାଙ୍କ ପାଖରେ କହିଲେ କି ଓଡ଼ିଆ ଭାଷା ବା ଜାତିର ଯେଉଁ ବହୁତ ସମସ୍ୟା ରହିଛି, ତାହାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଅତ୍ୟନ୍ତ ମାର୍ମିକ ଭାବେ ମଧ୍ୟ ସେ ତାଙ୍କର ବ୍ୟାଖ୍ୟା କରିଥିଲେ। ଯାହା ବି ବକ୍ତବ୍ୟ ଥିଲା, ଅତ୍ୟନ୍ତ ଦୁଃଖରେ ତାକୁ ସବୁ ବକ୍ତବ୍ୟ କରିଥିଲେ। ମଧୁବାବୁ ଲର୍ଡ଼ କର୍ଜନକୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କଲେ, କାହିଁକି ନା ଓଡ଼ିଶା ଆସିଲେ ହିଁ ସେ ଓଡ଼ିଆ ଜାତିର ପ୍ରକୃତର ସମସ୍ୟା କ'ଣ ସେ ନିଜେ ହିଁ ଜାଣି ଅନୁଭବ କରିପାରିବେ। କ'ଣ କଲେ ନା ମଧୁବାବୁ ଲର୍ଡ଼ କର୍ଜନକୁ ଯାଇକି ଦେଖା କଲେ ଏବଂ ତାଙ୍କର ଯାହା ବି ସମସ୍ୟା ଥିଲା ତାଙ୍କ ପାଖରେ ଉପସ୍ଥାପନ କଲେ ଏବଂ ଲର୍ଡ଼ କର୍ଜନକୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କଲେ। ଲର୍ଡ଼ କର୍ଜନ କ'ଣ କଲେ ନା ଓଡ଼ିଶା ଆସିଲେ ଏବଂ ଓଡ଼ିଶାର ଯେଉଁ ସ୍ଥାନୀୟ ଯେଉଁ କଳା ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ଆବଶ୍ୟକ ବୋଲି ହୃଦବୋଧ କଲେ। ଏ ଜଣେ ଭଲ ଲୋକ ଥିଲେ।
କାହିଁକିନା ୟାଙ୍କୁ ଇଏ ପ୍ରଥମେ ସମ୍ବଲପୁରବାସୀଙ୍କର କଥା ମଧ୍ୟ ଶୁଣିଲେ ଲର୍ଡ଼ କର୍ଜନ। ଦ୍ୱିତୀୟରେ ୟାଙ୍କୁ ମଧୁବାବୁ ଭେଟି ସବୁ କଥା କହିବା ପରେ ମଧ୍ୟ, ସବୁ କଥାର ମର୍ମ ଶୁଣିବା ପରେ ମଧ୍ୟ ତାଙ୍କୁ ଓଡ଼ିଶା ଆସିବା ପାଇଁ ଅନୁରୋଧ କଲେ ଏବଂ ଲର୍ଡ଼ କର୍ଜନ ମଧ୍ୟ ତାଙ୍କର ଅନୁରୋଧ ରକ୍ଷା କରି ଓଡ଼ିଶା ଆସିଲେ। ଓଡ଼ିଶା ଆସିଲା ପରେ ଓଡ଼ିଶାର କଳା ସ୍ଥାପତ୍ୟରେ ସେ କ'ଣ ହୋଇଥିଲେ ନା ମୁଗ୍ଧ ହୋଇଯାଇଥିଲେ ଏବଂ ସେ ସେଇଠୁ ଲର୍ଡ଼ କର୍ଜନ କ'ଣ ଚିନ୍ତା କଲେ ନା କି ଓଡ଼ିଶାର କ'ଣ ନା ଓଡ଼ିଶାର ଭାଷାଭାଷୀ ଅଞ୍ଚଳମାନଙ୍କର ଏକତ୍ରୀକରଣର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯାହା ବି ହେଉ, ଓଡ଼ିଶାର ଯେଉଁ ସବୁ ଅଞ୍ଚଳ, ଗଞ୍ଜାମ ଗୋଟେ ପଟରେ ରହିଛି, ଏପଟେ ବଙ୍ଗର ଓଡ଼ିଆ ଭାଷାଭାଷୀ ଅଞ୍ଚଳ କିଛି ଅଂଶ ବଙ୍ଗ ସହିତ ମିଶିକି ରହିଛନ୍ତି, ସମ୍ବଲପୁର ଅଲଗା ରହିଛି, ଏସବୁ ଆସି କାହା ସହ ମିଶିବା ଦରକାର? ସବୁ ଏକତ୍ରିତ ହୋଇ ପୂର୍ଣ୍ଣାଙ୍ଗ ଓଡ଼ିଶା ହେବା ଦରକାର। ଏହା କଥା ଲର୍ଡ଼ କର୍ଜନ ହୃଦବୋଧ କଲେ। ଫଳସ୍ୱରୂପ 1903 ଜାନୁଆରୀ 1 ତାରିଖରୁ ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ପ୍ରଚଳିତ ହେଲା। ଏହା ଥିଲା କ'ଣ? ଓଡ଼ିଆମାନଙ୍କର ପ୍ରଥମ ବିଜୟ। କ'ଣ ହୋଇଥିଲା? ଏହାର ଫଳ କ'ଣ ହେଲା? ରେଜଲ୍ଟ କ'ଣ ହେଲା? ରେଜଲ୍ଟ ହେଲା କି 1903 ଜାନୁଆରୀ 1 ତାରିଖରୁ, ଜାନୁଆରୀ 1ରୁ କ'ଣ ହେଲା ନା ଯେଉଁ ପ୍ରଥମେ ନିୟମ କରାଯାଇଥିଲା କି ସମ୍ବଲପୁର କୋର୍ଟ କଚେରୀର ଓଡ଼ିଆ ଭାଷାକୁ ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ ହେବ, ଶେଷରେ କ'ଣ ହେଲା ନା ଯେଉଁ ଓଡ଼ିଆ ସମ୍ବଲପୁର କୋର୍ଟରେ କ'ଣ କୁହାଗଲା ନା ହିନ୍ଦୀ ଭାଷାକୁ ଉଚ୍ଛେଦ କରାଯାଇ ଓଡ଼ିଆ ଭାଷାକୁ ପ୍ରଚଳନ ଆରମ୍ଭ ହେଲା। ଏବଂ ଏହା ଥିଲା କ'ଣ? ଫାଷ୍ଟ ଭିକ୍ଟ୍ରି। ଏହା ଥିଲା କ'ଣ? ପ୍ରଥମ ବିଜୟ। କାହାର? ଓଡ଼ିଆମାନଙ୍କର ପ୍ରଥମ ଓଡ଼ିଆ ଆନ୍ଦୋଳନର ଏହା ଥିଲା, ଯେଉଁ ଓଡ଼ିଆର ଭାଷା ଆନ୍ଦୋଳନ ଚାଲିଥିଲା, ଏହା ଥିଲା କ'ଣ? ପ୍ରଥମ ବିଜୟ। ଏହା ଥିଲା ପ୍ରଥମ ବିଜୟ। ଏବେ ଦେଖିବା କି ଆଉ କ'ଣ ସବୁ ହୋଇଥିଲା। 1903 ଜାନୁଆରୀ 1 ପାଖରୁ କ'ଣ ହେଲା ନା ସମ୍ବଲପୁରରେ କୋର୍ଟ କଚେରୀରେ ଓଡ଼ିଆ ଭାଷା ପ୍ରଚଳନ ହେଲା ଏବଂ ହିନ୍ଦୀ ଭାଷାକୁ ଉଚ୍ଛେଦ କରାଗଲା। ଏହାପରେ 1903 ଡିସେମ୍ବର 3 ତାରିଖରେ ଭାରତ ସରକାରଙ୍କ ଘରୋଇ ସଚିବ କିଏ ଥିଲେ ନା ହେନରୀ ରିସ୍ଲେ, ରିସ୍ଲେ ସାର୍କୁଲାର ପ୍ରକାଶ କରିଥିଲେ। କିଏ ଥିଲେ? 1903 ଡିସେମ୍ବର 3 ତାରିଖରେ ରିସ୍ଲେ ସର୍କ୍ୟୁଲାର କ'ଣ କରାଗଲା ନା ପ୍ରକାଶ କରିଥିଲେ। ଏବଂ ଯେଉଁ ଭାରତ ସରକାର ଏହାକୁ ଯେଉଁ ପ୍ରକାଶ କଲେ ରିସ୍ଲେ ସରକାରକୁ, ରିସ୍ଲେ ସର୍କୁଲାରକୁ, ଏହାକୁ କ'ଣ କଲା, ଏହାକୁ କ'ଣ କରାଗଲା ନା ଏହାକୁ ମଧ୍ୟ ସରକାର ଏହାକୁ ମାନିଥିଲେ। ଏବଂ ଏହାଦ୍ୱାରା ଏହି ରିସ୍ଲେ ସର୍କ୍ୟୁଲାର ଦ୍ୱାରା 1905 ଜୁଲାଇ 19 ତାରିଖରେ କେନ୍ଦ୍ରୀୟ ପ୍ରଦେଶରୁ ସମ୍ବଲପୁର ସହିତ ପାଟଣା, କଳାହାଣ୍ଡି, କେନ୍ଦ୍ରୀୟ ପ୍ରଦେଶ ସମ୍ବଲପୁରରୁ ପାଟନା, ବାମଣ୍ଡା, ସୋନପୁର, କଳାହାଣ୍ଡି, ରେଢ଼ାଖୋଲ ଏବଂ ଛୋଟନାଗପୁର, ବଣେଇ ଆସି କ'ଣ ହେଇଥିଲା ନା ଏଇସବୁ ଅଞ୍ଚଳ ଗୁଡ଼ିକ ଆସି କାହା ସହ ମିଶିଗଲା? ଓଡ଼ିଶା ସହିତ ମିଶିଗଲା। ଓଡ଼ିଶା ସହିତ ସବୁ କ'ଣ ଆସିଲେ? ମିଶିଗଲେ। କିଏ କିଏ ମିଶିଗଲେ ନା ଏଇ ରିସ୍ଲେ ସର୍କ୍ୟୁଲାର ଦ୍ୱାରା କ'ଣ ହେଲା ନା ଯେଉଁ ଅଞ୍ଚଳ ସବୁ ବିଚ୍ଛିନ୍ନ ହୋଇକି ଥିଲେ, ଯେମିତିକି ସମ୍ବଲପୁର, ପାଟନା, କଳାହାଣ୍ଡି, ରେଢ଼ାଖୋଲ, ଛୋଟନାଗପୁର ଏଇ ଇତ୍ୟାଦି ଅଞ୍ଚଳ ଆସି କାହା ସହ ମିଶିଗଲେ? ଓଡ଼ିଶା ସହିତ ମିଶିଗଲେ। ଏବଂ ଏହା ଥିଲା ଓଡ଼ିଶା ପ୍ରଦେଶ ଗଠନର ଦିଗର ପ୍ରଥମ ସଫଳତା। ଏଇଟା କ'ଣ ଥିଲା? ପ୍ରଥମ ସଫଳତା। ପ୍ରଥମ ବିଜୟ ଅଲଗା ଥିଲା, ପ୍ରଥମ ସଫଳତା ଅଲଗା ଥିଲା। ପ୍ରଥମ ବିଜୟ କ'ଣ ଥିଲା? ପ୍ରଥମ ବିଜୟ ଏହା ଥିଲା କି ଲର୍ଡ଼ କର୍ଜନ କ'ଣ କଲେ ନା ମଧୁବାବୁଙ୍କ ଅନୁରୋଧ କ୍ରମେ ଓଡ଼ିଶା ଆସିଲେ ଏବଂ ଓଡ଼ିଶାର କଳା ଏବଂ ସାହିତ୍ୟ ସ୍ଥାପତ୍ୟ ଦେଖି ମୁଗ୍ଧ ହୋଇଗଲେ। ସେ ମୁଗ୍ଧ ହୋଇଗଲେ ଏବଂ ହୃଦବୋଧ କଲେ କି ଓଡ଼ିଶାର କ'ଣ ନା ସବୁ ଅଞ୍ଚଳ ଗୁଡ଼ିକ ଏକତ୍ରୀକରଣ ନିତ୍ୟାନ୍ତ ଜରୁରୀ। ଏହାକୁ ବୁଝି ସେ କ'ଣ କଲେ ନା ସମ୍ବଲପୁର କୋର୍ଟ କଚେରୀରେ ଓଡ଼ିଶା ଭାଷା, ଓଡ଼ିଆ ଭାଷାକୁ ପ୍ରଚଳନ ଆରମ୍ଭ କରିଥିଲେ। ତାହା ଥିଲା କ'ଣ ପ୍ରଥମ ବିଜୟ, ପ୍ରଥମ ସଫଳତା କ'ଣ ଥିଲା ନା ରିସ୍ଲେ ସର୍କ୍ୟୁଲାର ଦ୍ୱାରା କ'ଣ ହୋଇଥିଲା ନା ଓ ଯେଉଁ ସମ୍ବଲପୁର, ପାଟନା, କଳାହାଣ୍ଡି, ସୋନପୁର, ବାମଣ୍ଡା ଇତ୍ୟାଦି ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ଛୋଟନାଗପୁର ଇତ୍ୟାଦି ଅଞ୍ଚଳ ସବୁ, ସେମାନେ ଆସି କାହା ସହ ମିଶିଗଲେ ନା ଓଡ଼ିଶା ଡିଭିଜନ ସହିତ ମିଶିଗଲେ। ଯାହାଦ୍ୱାରା କି କିଛି ମାତ୍ରାରେ କ'ଣ ହୋଇଥିଲା ନା ଯେଉଁ ଓଡ଼ିଶା ପ୍ରଦେଶ ଗଠନର ଏହା ଥିଲା ପ୍ରଥମ ପାହାଚ, ପ୍ରଥମ ସଫଳତାର ପାହାଚ। କାହିଁକିନା କିଛି ଅଞ୍ଚଳ ଆସିକି ଓଡ଼ିଶା ସହିତ ମିଶିଗଲେ। ତାପରେ କ'ଣ ହୋଇଥିଲା ନା 1904 ଜାନୁଆରୀ 5 ତାରିଖରେ ଲର୍ଡ଼ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶା ସହିତ ମିଶାଇ ଦେବା ପାଇଁ, ଏବଂ ଲର୍ଡ଼ କର୍ଜନ ଜଣେ ବହୁତ ଭଲ ଲୋକ ଥିଲେ। ଏବେ ଲର୍ଡ଼ କର୍ଜନ କ'ଣ ଚିନ୍ତା କଲେ ନା 1904 ଜାନୁଆରୀ 5ରେ ଲର୍ଡ଼ କର୍ଜନ କ'ଣ ଚିନ୍ତା କଲେ ନା ମାନ୍ଦ୍ରାଜର ଯିଏ ଗଭର୍ଣ୍ଣର ଥିଲେ ତାଙ୍କୁ ପତ୍ର ଲେଖିଲେ। କ'ଣ ଲେଖିଲେ ନା ଓଡ଼ିଶା ସହିତ ଦକ୍ଷିଣରେ ଥିବା ଯେଉଁ ମାନ୍ଦ୍ରାଜରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକ ରହୁଛନ୍ତି ତାଙ୍କୁ କ'ଣ ନା ଓଡ଼ିଶା ସହିତ ମିଶାଇ ଦିଆଯାଉ। କିନ୍ତୁ ମାନ୍ଦ୍ରାଜରେ ସେତେବେଳେ ଗଭର୍ଣ୍ଣର କିଏ ଥିଲେ? ଲର୍ଡ଼ ଆମ୍ପଥିଲ। ସେ କ'ଣ କହିଥିଲେ ନା ଗୋଟେ ଭିନ୍ନ ମତ ପ୍ରକାଶ କରିଥିଲେ। ସେ କ'ଣ କହିଥିଲେ ନା 1904 ଜୁନ୍ 20 ତାରିଖରେ ମାନ୍ଦ୍ରାଜର ମୁଖ୍ୟ ସଚିବ ଏମ୍ ହ୍ୟାମରିକ୍ ଭାରତ ସରକାରଙ୍କୁ କ'ଣ ଚିଠି ଲେଖିଥିଲେ ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିର ବିଭିନ୍ନ ଜାତିମାନଙ୍କର ଅବସ୍ଥାନ ଯୋଗୁଁ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏକ ଭୌଗୋଳିକ ପରିସରରେ ବାସ କରୁଥିବା ବିଭିନ୍ନ ଭାଷାଭାଷୀ ଜନଗୋଷ୍ଠୀ ମଧ୍ୟରେ କ'ଣ କରିବ ନା ସମସ୍ୟା ସୃଷ୍ଟି କରିବ। ତେଣୁ ଗଞ୍ଜାମ କାହା ଅଧୀନରେ ରହିବ? ଯେମିତି ମାନ୍ଦ୍ରାଜ ଅଧୀନରେ ରହିଥିଲା ସେମିତି ରହିବ। କ'ଣ ଚିନ୍ତା କଲେ? ପ୍ରଥମେ ତ ଲର୍ଡ଼ କର୍ଜନ କ'ଣ କଲେ ନା ସମ୍ବଲପୁରକୁ କ'ଣ କଲେ ନା ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳନ ଆରମ୍ଭ କରିଦେଲେ ଓ କୋର୍ଟ କଚେରୀରେ। ଦ୍ୱିତୀୟ ତାଙ୍କର କ'ଣ କାମ ଥିଲା ନା ରିସ୍ଲେ ସର୍କ୍ୟୁଲାର ଦ୍ୱାରା ସମ୍ବଲପୁର ସମେତ ପାଟନା, ଛୋଟନାଗପୁର, କଳାହାଣ୍ଡି ଇତ୍ୟାଦି ଅଞ୍ଚଳକୁ ଆଣିକି ଓଡ଼ିଶାରେ ମିଶ୍ରଣ କରିଦେଲେ। ଏବେ ତାଙ୍କର ତୃତୀୟ କାମ ଏହା ଥିଲା କି ସେ ଚାହୁଁଥିଲେ କି 1904 ଜାନୁଆରୀ 5ରେ ଯେଉଁ ଗଞ୍ଜାମ ଥିଲା ମାନ୍ଦ୍ରାଜର ଅଧୀନରେ ତାହା ଆସି କେମିତି ଓଡ଼ିଶା ସହିତ ମିଶିଯାଉ। ଏବଂ ଏଥିପାଇଁ ମଧ୍ୟ ସେ 1904 ଜାନୁଆରୀ 5ରେ ଲର୍ଡ଼ କର୍ଜନ କ'ଣ କଲେ ନା ମାନ୍ଦ୍ରାଜର ଯିଏ ଥିଲେ ଗଭର୍ଣ୍ଣର ଆମ୍ପାଥିଲକୁ ସେ ପତ୍ର ଲେଖିଲେ। କିନ୍ତୁ ଆମ୍ପାଥିଲ କ'ଣ କଲେ ନା ଏକ ଭିନ୍ନ ମତ ପ୍ରକାଶ କରିଥିଲେ। କାରଣ କ'ଣ ଥିଲା? କାହିଁକି ନା ମାନ୍ଦ୍ରାଜରେ ସେତେବେଳେ କେବଳ ଓଡ଼ିଆକୁ ଛାଡ଼ିକି ମଧ୍ୟ ଅନ୍ୟ ଭାଷାଭାଷୀର ଲୋକମାନେ ମଧ୍ୟ ବାସ କରୁଥିଲେ। ଯଦି ସେତେବେଳେ ମାନ୍ଦ୍ରାଜ ସରକାର କ'ଣ କରିଥାନ୍ତେ ନା ଲର୍ଡ଼ କର୍ଜନଙ୍କର କଥା ମାନିକି ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଆଣିକି ଓଡ଼ିଶା ସହିତ ମିଶ୍ରଣ କରିଦେଇଥାନ୍ତେ, ତାହେଲେ ଏହା ଗୋଟେ ପ୍ରକାର କ'ଣ ହେଇଥାନ୍ତା ନା ଭୌଗୋଳିକ ପରିପ୍ରେକ୍ଷୀରେ କ'ଣ କରିଥାନ୍ତା ନା ଏକ ଭାଷାଗତ ସମସ୍ୟା, ଗମ୍ଭୀର ସମସ୍ୟାଟେ ସୃଷ୍ଟି କରିଥାନ୍ତା। କାରଣ ମାନ୍ଦ୍ରାଜରେ ମଧ୍ୟ ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସହିତ ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ବାସ କରୁଥିଲେ। ଯେତେବେଳେ ଓଡ଼ିଆ ଭାଷାଭାଷୀ ଲୋକ ଓଡ଼ିଶା ସହିତ ମିଶ୍ରଣ ପାଇଁ ପଳେଇଯିବେ, ସେତେବେଳେ ଅନ୍ୟ ଯେଉଁ ଭାଷାଭାଷୀ ଲୋକ ରହିବେ, ଯେମିତିକି ମରାଠୀ, ଗୁଜୁରାଟୀ, ଏମାନେ ସବୁ ରହିବେ, ସେମାନେ ବି କ'ଣ କରିବେ ନା ଚିନ୍ତା କରିବେ କି ଆମେ ବି ଅନ୍ୟ ରାଜ୍ୟ ସହିତ ମିଶିବୁ। ଏଥିପାଇଁ ସେ କ'ଣ କରିଥିଲେ ନା କହିଲେ କି ଗଞ୍ଜାମ ଯେମିତି ମାନ୍ଦ୍ରାଜ ମାନେ ଅଧୀନରେ ଅଛି ସେମିତି ତାକୁ ରହିବାକୁ ଦିଆଯାଉ। ତାପରେ କ'ଣ ଆସିଲା ନା ପୂର୍ଣ୍ଣାଙ୍ଗ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଉତ୍କଳ ସମ୍ମିଳନୀ ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଜାରି ରଖିଥିଲା। ଉତ୍କଳ ସମ୍ମିଳନୀ ପ୍ରଥମେ ଥିଲା ଉତ୍କଳ ସଭା। ଉତ୍କଳ ସଭାର କାର୍ଯ୍ୟ ପରିସର ଛୋଟ ଥିବା ହେତୁ ମଧୁବାବୁ କ'ଣ କଲେ ନା ଉତ୍କଳ ସମ୍ମିଳନୀ ବୃହତ ସ୍ତରରେ ଗଠନ କଲେ ଏବଂ ଏଇ ଯେଉଁ ପୂର୍ଣ୍ଣାଙ୍ଗ ଓଡ଼ିଶା ବା ସ୍ୱତନ୍ତ୍ର ଓଡ଼ିଶାର ମାନ୍ୟତା ଦେବା ପାଇଁ ସମସ୍ତେ କ'ଣ ରଖିଲେ ନା ଆନ୍ଦୋଳନକୁ ଜାରି ରଖିଥିଲେ। ମଧୁବାବୁ 1907ରେ ଇଂଲଣ୍ଡ ଯାତ୍ରା କରି, 1907ରେ କ'ଣ କଲେ ନା ମଧୁବାବୁ ଇଂଲଣ୍ଡ ଯାତ୍ରା କଲେ। ଇଂଲଣ୍ଡ ଯାତ୍ରା କଲେ କିଏ? ମଧୁବାବୁ ଯାତ୍ରା କରି ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ କ'ଣ କଲେ ନା ନିଜର କର୍ମକର୍ତ୍ତାଙ୍କୁ ପ୍ରବର୍ତ୍ତାଇଲେ, କେମିତି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ। ମଧୁବାବୁଙ୍କର ଗୋଟିଏ ଇଚ୍ଛା, ଗୋଟିଏ ସ୍ୱପ୍ନ ଥିଲା କି କେମିତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ। ସେ ଏହାକୁ ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ 1907ରେ କ'ଣ କଲେ ନା ଇଂଲଣ୍ଡ ଯାତ୍ରା କଲେ ଏବଂ ସେଠାରେ ଯାଇ ମଧ୍ୟ ସେମ୍ କଥା କହିଲେ। ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ୍ କାଉନସିଲର ସଭ୍ୟ ଭାବେ ମଧୁବାବୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନା କରୁଥିଲେ। କ'ଣ ଦାବି ଉପସ୍ଥାପନ କରୁଥିଲେ କି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଯାଉ। ତାପରେ କ'ଣ ହେଲା ନା 1911 ଜାନୁଆରୀ ମାସରେ ଗଞ୍ଜାମର ଓଡ଼ିଆ ସମାଜ ପ୍ରତିନିଧି ଦଳର ମାନ୍ଦ୍ରାଜ ସରକାରଙ୍କୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ହସ୍ତାନ୍ତର କରିବାକୁ ଦାବି କଲେ। ତାପରେ କ'ଣ ହେଲା ନା 1911ରେ ଯେଉଁ ଗଞ୍ଜାମର ଯେଉଁ ଓଡ଼ିଆ ଲୋକମାନେ ଥିଲେ, ସେମାନେ ନିଜ ନିଜ ଭିତରେ ଗୋଟେ କ'ଣ କଲେ ନା ନିଜ ନିଜ ଭିତରେ ଗୋଟେ ନିଜ ନିଜ ଭିତରେ ଏକତା କରି ଆସି କ'ଣ କଲେ ନା ଦାବି କଲେ କି ଆମେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, ଆମକୁ କ'ଣ କରାଯାଉ ନା ଓଡ଼ିଶା ସହିତ, ଆମେ ଓଡ଼ିଆ ଭାଷାଭାଷୀ ଲୋକ, ଆମକୁ କ'ଣ କରାଯାଉ ନା ଓଡ଼ିଶା ସହିତ ମିଶ୍ରଣ କରାଯାଉ। ବାଲେଶ୍ୱର ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଦେଇଥିଲା। ଏବେ ମଧ୍ୟ ସମ୍ବଲପୁର ଲୋକମାନେ, ସରି, ସମ୍ବଲପୁର ନୁହେଁ, ଗଞ୍ଜାମର ଲୋକମାନେ ମଧ୍ୟ କ'ଣ ଚେଷ୍ଟା କରୁଥିଲେ କି ଗଞ୍ଜାମର ଯେଉଁ ଓଡ଼ିଆ ଭାଷା ଲୋକ ଥିଲେ, ସେମାନେ ମଧ୍ୟ ଚାହୁଁଥିଲେ କି ଓଡ଼ିଶା ସହିତ ମିଶିକି ରହିବା ପାଇଁ। ଏବଂ ତାପରେ ମଧ୍ୟ ବାଲେଶ୍ୱର ଜିଲ୍ଲାର ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ କ'ଣ ହୋଇଥିଲା ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏବେ ବାଲେଶ୍ୱରର ମଧ୍ୟ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏବେ ଦେଖିବା ବିହାର ଓଡ଼ିଶା ପ୍ରଦେଶ ଗଠନ ଏବଂ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ। କେମିତି ବିହାର ଆଉ ଓଡ଼ିଶା ଗୋଟିଏ ହୋଇକି ଗଠନ ହେଲା ଏବଂ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ କ'ଣ ଥିଲା ଜାଣିବା। ଭାଷାଗତ ଆନ୍ଦୋଳନ ସରିଲା, ଏବେ ଦେଖିବା ପରବର୍ତ୍ତୀ ଆନ୍ଦୋଳନ କ'ଣ ରହୁଛି। ବିହାର ଓଡ଼ିଶା ପ୍ରଦେଶ ଗଠନ ଏବଂ ପରବର୍ତ୍ତୀ ଆନ୍ଦୋଳନ କ'ଣ ରହିଲା ଆମେ ଏବେ ଦେଖିବୁ। 1911ରେ ଲର୍ଡ଼ ହାର୍ଡିଞ୍ଜ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ ପାଇଁ ଘୋଷଣା କରିଦେଲେ। ପୂର୍ବର ଯେଉଁ ରାଜ୍ୟ ସବୁ ରହିଲା, ତା ସୀମାକୁ ପରିବର୍ତ୍ତନ କରାଯିବ, କାହିଁକିନା ଏବେ ତ ବହୁତ କିଛି ଅଞ୍ଚଳ ଆସିକି ଓଡ଼ିଶା ସହିତ ମିଶିଗଲେ ନା। 1911ରେ କ'ଣ କଲେ ନା ଡିସେମ୍ବର 27 ତାରିଖରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ ଭାଗ କରିଦେଲେ। କିଏ ଭାଗ ଭାଗ କରିଦେଲେ? ବଙ୍ଗ ସରକାର, ସରି, ଇଂରେଜ ସରକାର କ'ଣ କଲେ ନା ବଙ୍ଗକୁ ଭାଗ ଭାଗ କରିଦେଲେ। 1912 ଅଗଷ୍ଟ 1 ତାରିଖରେ କ'ଣ ଗଠିତ ହେଲା? ବିହାର ଓଡ଼ିଶା ନାମକ ଏକ ପ୍ରଦେଶ 1912ରେ ଏହା ଗଠନ ହେଲା। କିନ୍ତୁ ଯେଉଁ ବିହାର ସହିତ ରହିଗଲା ଓଡ଼ିଶା ପ୍ରଦେଶ ମିଶିକି, ଏହାକୁ କିଏ ଗ୍ରହଣ କରୁନଥିଲେ? ଓଡ଼ିଆମାନେ ମଧ୍ୟ ଏହାକୁ ଗ୍ରହଣ କରୁନଥିଲେ। ଏବଂ ଓଡ଼ିଆ ଅଞ୍ଚଳର, ଓଡ଼ିଆରେ ଯେଉଁ ସବୁ ଆଉ ଯେତିକି ସବୁ ବିଚ୍ଛିନ୍ନ ଅଞ୍ଚଳ ଥିଲା, ତାହାକୁ କ'ଣ କରିବା ପାଇଁ, ଏକତ୍ରୀକରଣ କରିବା ପାଇଁ, ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କ'ଣ କଲେ ନା ତୀବ୍ରତର କରିଥିଲେ। କ'ଣ ଏହାକୁ ଓଡ଼ିଆମାନେ ଚାହୁଁନଥିଲେ? ଓଡ଼ିଆମାନେ ବିହାର ସହିତ ଓଡ଼ିଶା ପ୍ରଦେଶ ଯେଉଁ ମିଶିକି ରହିଥିଲା, ଏହାକୁ ମିଶିକି ରହିବା ପାଇଁ ଚାହୁଁନଥିଲେ ଓଡ଼ିଆମାନେ। ସେମାନେ କ'ଣ ଚାହୁଁଥିଲେ? ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦରକାର। 1912 ଏପ୍ରିଲ 6 ଓ 7 ତାରିଖରେ ବ୍ରହ୍ମପୁରରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶା ପ୍ରଦେଶ ଯେଉଁ ଏଇ ଯେଉଁ ବିହାର ଓଡ଼ିଶା ପ୍ରଦେଶ ଗଠନ ଥିଲା 1912 ଏପ୍ରିଲ 6ରେ, ଯେଉଁ 1912 ଏପ୍ରିଲ 6 7ରେ ଯେଉଁ ଉତ୍କଳ ସମ୍ମିଳନୀର ବ୍ରହ୍ମପୁରର ଯେଉଁ ଅଷ୍ଟମ ଅଧିବେଶନ ହେଇଥିଲା, ସେଠି କ'ଣ କୁହାଯାଇଥିଲା ନା ବିହାର ଓଡ଼ିଶା ପ୍ରଦେଶ ଗଠନ, ଏହାକୁ ମଧୁବାବୁ କ'ଣ ନା ଘୋର ବିରୋଧ କରିଥିଲେ। ଏବଂ ସେ କହିଥିଲେ, ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କର ପ୍ରତି ଓଡ଼ିଆ ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି। ଏବଂ ମଧୁବାବୁଙ୍କର ଏଇ ଯେଉଁ ଉକ୍ତିଟି ଥିଲା କି ଯେଉଁ ଓଡ଼ିଆ ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଅତ୍ୟାଚାର କାହାକୁ ହୋଇନାହିଁ, ଏହାକୁ ମଧ୍ୟ ବ୍ରିଟିଶ ସାମ୍ରାଜ୍ୟର ମଧ୍ୟ କିଛି ଲୋକ ଏ କଥାକୁ କ'ଣ ନା ଦୃଢ଼ ସମର୍ଥନ ଜଣାଇଥିଲେ। ମଧୁବାବୁଙ୍କର ଏହି ଉକ୍ତିକୁ ଦୃଢ଼ ସମର୍ଥନ ଜଣାଇଥିଲେ। ତାପରେ 1914 ଡିସେମ୍ବର 26 27ରେ କ'ଣ ହେଲା ନା ଯେଉଁ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ ହେଲା ପାରଳାଖେମୁଣ୍ଡିରେ, ଏହାକୁ କିଏ ଅଧ୍ୟକ୍ଷତା କରୁଥିଲେ ନା ଯେଉଁ ତାଙ୍କ ରାଜା ଥିଲେ, ଜୟପୁର ରାଜା ବିକ୍ରମ ଦେବ ବର୍ମା। ସେ କହିଥିଲେ, କ'ଣ କହିଥିଲେ ସେ ନା ଯଦି ମୋର ଛିନ୍ନ ମସ୍ତକ ରଖାଯାଏ କେଉଁଠି, ରାଞ୍ଚି, ଝାଡ଼ଖଣ୍ଡରେ ଯେଉଁଟା ଏବେ ଅଛି, ଝାଡ଼ଖଣ୍ଡର କ୍ୟାପିଟାଲ ରାଞ୍ଚିରେ ରଖାଯାଏ ଏବଂ ମୋ ଶରୀରର ଯେଉଁ ଗଣ୍ଡି ଅଛି ତାକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ ଏବଂ ମୋର ଦୁଇ ଯେଉଁ ଗୋଡ଼ ଅଛି ତାକୁ ନେଇକି ମାନ୍ଦ୍ରାଜ, ଏବେ ଯେଉଁଟା ଚେନ୍ନାଇ କହୁଛି, ମାନ୍ଦ୍ରାଜରେ ରଖିଦିଆଯାଏ, ତାହେଲେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? କେମିତି ବଞ୍ଚିଛି ବୋଲି କୁହାଯାଇପାରିବ? କାହିଁକିନା ମୁଁ ଅଛି ଏଠି, କିନ୍ତୁ ମୋର ଦୁଇ ଗୋଡ଼ ଯାଇକି କେଉଁଠି ଅଛି? ମାନ୍ଦ୍ରାଜରେ। ମୋର ଶରୀର କେଉଁଠି? ବଙ୍ଗୋପସାଗରରେ। ଏବଂ ମୋର ଗଣ୍ଡିକୁ ବଙ୍ଗୋପସାଗରରେ ରଖାଯାଇଛି ଏବଂ ମୋର ମସ୍ତକ କେଉଁଠି ଅଛି? ରାଞ୍ଚିରେ। ଏହାକୁ ମୁଁ ବଞ୍ଚିଛି ବୋଲି କ'ଣ କୁହାଯାଇପାରିବ? ନା, କେବେ ନୁହେଁ। ଆମ ଉତ୍କଳ ଜନନୀ ଏବଂ ସେହିପରି ଯେମିତି ମୋତେ ମୁଁ ବଞ୍ଚିଛି ବୋଲି କୁହାଯିବନି, ରାଜା ବିକ୍ରମ ଦେବ ବର୍ମା କହୁଛନ୍ତି ଯେମିତି ମୁଁ ବଞ୍ଚିଛି ବୋଲି କୁହାଯିବନି, ସେମିତି ଆମ ଉତ୍କଳ ଜନନୀ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଅଛି, ଚାରିଆଡ଼େ କ'ଣ ବିଚ୍ଛିନ୍ନ ହୋଇକି ପଡ଼ିଛି, ତାକୁ ମଧ୍ୟ ଏକ ଜାଗାରେ ରଖିବା ଦରକାର ଏବଂ ଏକ ନୂତନ ଓଡ଼ିଶାର ଗଠନ ହେବା ବହୁତ ଦରକାର। ଲର୍ଡ଼ କର୍ଜନ ମଧ୍ୟ ବିହାର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଏଇ ଯେଉଁ ନିଷ୍ପତ୍ତି ନେଇଥିଲେ, ଲର୍ଡ଼ କର୍ଜନକୁ ମଧ୍ୟ ଏଇ ଯେଉଁ ବିହାର ଓଡ଼ିଶା ମିଶିକି ଗଠନ, ଏହାକୁ ଲର୍ଡ଼ କର୍ଜନ ମଧ୍ୟ ପସନ୍ଦ କରୁନଥିଲେ। ଏହାପରେ ଦେଖିବା କି ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା କ'ଣ ଥିଲା। କ'ଣ ଦେଖିବା? ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା 1917 ମସିହାରେ ଭାରତ ସଚିବ କିଏ ଥିଲେ? ମଣ୍ଟେଗୁ। ଭାରତର ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ବଡ଼ଲାଟ ଲର୍ଡ଼ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତ ଆସିଥିଲେ। କିଏ ଆସିଥିଲେ ନା ଯେଉଁ ଭାରତର ସଚିବ 1917ରେ ମଣ୍ଟେଗୁ ସ୍ୱାୟତ୍ତ ଶାସନର ବିକାଶ ନିମନ୍ତେ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତକୁ ଆସିଥିଲେ। ମଣ୍ଟେଗୁ ଆସିଲେ କାହା ସହିତ ମିଶିବା ଭେଟିବା ପାଇଁ? ଚେମ୍ସଫୋର୍ଡଙ୍କ ସମୟରେ ସହିତ। କ'ଣ ପାଇଁ ନା ଭାରତର ସ୍ୱାୟତ୍ତ ଶାସନର କେମିତି ବିକାଶ ହେବ ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ। 1917 ଡିସେମ୍ବର 11 ତାରିଖରେ ଉତ୍କଳ ସମ୍ମିଳନୀ ତରଫରୁ ମଧୁବାବୁଙ୍କ ନେତୃତ୍ୱରେ 7 ଜଣ ବିଶିଷ୍ଟ ଗୋଟେ ସଭା ଗଠନ କରାଗଲା। ଏବଂ ଏହି କମିଟି କ'ଣ କଲେ ନା କଲିକତାଠାରେ ଯେଉଁ ଦୁଇ ଜଣ ଥିଲେ ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ଆଲୋଚନା କରୁଥିଲେ, ତାଙ୍କ ପାଖେ ଯାଇ କହିଲେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ମିଶ୍ରଣ ସମ୍ପର୍କରେ ଏକ ଦାବି ପ୍ରଦାନ କଲେ। କିନ୍ତୁ 1918ରେ ପ୍ରସ୍ତୁତ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ଶାସନ ଯୋଜନା ନଥିଲା। 1919 ଭାରତ ଆଇନ ମଧ୍ୟ ଓଡ଼ିଆମାନଙ୍କ ପାଇଁ କୌଣସି ସୁବିଧା ରଖାଯାଇନଥିଲା। ଏହା ମଧ୍ୟ ଓଡ଼ିଶାବାସୀଙ୍କର ଦୁଃଖ ଥିଲା। କ'ଣ ପାଇଁ ଦୁଃଖ ଆସିଲା ନା ମଣ୍ଟେଗୁ ଯେଉଁ ଆସିଲେ, ସରି, ଯେଉଁ ମଣ୍ଟେଗୁ ଆସିଥିଲେ ଚେମ୍ସଫୋର୍ଡଙ୍କ ସହିତ ଆଲୋଚନା କରିବା ପାଇଁ ଭାରତର ସ୍ୱାୟତ୍ତ ଶାସନ ବିକାଶ କେମିତି ହେବ, ସେହି ସମୟରେ କ'ଣ କଲେ ନା 1917 ଡିସେମ୍ବର 11ରେ, 1917 ଡିସେମ୍ବର 11ରେ କ'ଣ କଲେ ନା ମଧୁବାବୁ ଆଉ 7 ଜଣ ଲୋକ ମିଶି ଗୋଟେ କମିଟି ଗଠନ କଲେ ଏବଂ ସେମାନେ ଯାଇ ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ପାଖରେ କ'ଣ କହିଲେ ନା ଓଡ଼ିଶାରେ ଯେଉଁ ବିଚ୍ଛିନ୍ନ ଅଞ୍ଚଳକୁ ମିଶ୍ରଣ କରାଯାଉ, ମାନେ କ'ଣ ଏକତ୍ରୀକରଣ କରାଯାଉ। କିନ୍ତୁ ଏହାପରେ ମଧ୍ୟ ମଣ୍ଟେଗୁ ଚେମ୍ସଫୋର୍ଡ ଯେଉଁ ଶାସନ ସଂସ୍କାର ଆସିଲା 1919, ତାପରେ ମଧ୍ୟ ସେ ଶାସନ ସଂସ୍କାରରେ ଲେଖାଯାଇନଥିଲା, କୌଣସି ପ୍ରକାର ଲେଖା ଉଲ୍ଲେଖ ନଥିଲା କି ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ବିଷୟରେ। ଏହାକୁ ଦେଖି ଓଡ଼ିଆମାନେ କ'ଣ ନା ଓଡ଼ିଆମାନେ ବହୁତ ବ୍ୟଥିତ ହୋଇଥିଲେ। ଏହାପରେ ଦେଖିବା କି ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ଖସଡ଼ାରେ ମଧ୍ୟ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ କୌଣସି ଲେଖା ହୋଇନଥିଲା। ଏବେ ଦେଖିବା ସିହ୍ନା ପ୍ରସ୍ତାବ। ସିହ୍ନା କ'ଣ ପ୍ରସ୍ତାବ ଦେଲେ? ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ଖସଡ଼ାରେ ରହିଲା ନାହିଁ ଓଡ଼ିଆମାନଙ୍କ କଥା, ସେଥିପାଇଁ କ'ଣ ନା ଓଡ଼ିଆ ଭାଷାଭାଷୀ ଲୋକମାନେ, ଓଡ଼ିଶାବାସୀ କ'ଣ କଲେ ନା ଦୁଃଖ ପ୍ରକାଶ କଲେ। ଏବେ ଦେଖିବା ସିହ୍ନା ପ୍ରସ୍ତାବ କ'ଣ ଦେଲେ। ସିହ୍ନା ପ୍ରସ୍ତାବ, ସିହ୍ନା କ'ଣ ପ୍ରସ୍ତାବ ଦେଲେ? 1919ରେ ଉତ୍କଳ ସମ୍ମିଳନୀର ପୁରୀ ଅଧିବେଶନରେ ବିହାର ପ୍ରତିନିଧି କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା। କେଉଁ ଅଧିବେଶନର? ପୁରୀ ଅଧିବେଶନ, 1919 ପୁରୀ ଅଧିବେଶନର କିଏ ଥିଲେ ପ୍ରତିନିଧି? କିଏ ଥିଲେ ବିହାରର ପ୍ରତିନିଧି? ସଚ୍ଚିଦାନନ୍ଦ ସିହ୍ନା। ସଚ୍ଚିଦାନନ୍ଦ ସିହ୍ନା ଇଏ କିଏ ଥିଲେ ନା ବିହାରର ପ୍ରତିନିଧି। ଏବଂ କନିକାର ସେ ରାଜା କିଏ ଥିଲେ ନା ରାଜେନ୍ଦ୍ର ଭଞ୍ଜଦେଓ। କେବେ କେନ୍ଦ୍ରରେ ସମ୍ରାଟଙ୍କ ବିଧାୟକ ପରିଷଦରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ କ'ଣ କରାଗଲା ନା ଦାବି ଉତ୍ଥାପନ କରାଗଲା। କ'ଣ ଦାବି କରାଗଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। କିଏ ଦାବି କରିଥିଲେ ନା ବିହାରର ଯେଉଁ ଥିଲେ ସଚ୍ଚିଦାନନ୍ଦ ସିହ୍ନା ଏବଂ କନିକା ରାଜା କିଏ ଥିଲେ? କନିକା ରାଜା ରାଜେନ୍ଦ୍ର ଭଞ୍ଜଦେଓ। 1920 ଫେବୃଆରୀ 20ରେ ପରିଷଦରେ, ସେଇ ଯେଉଁ ଉତ୍କଳ ସମ୍ମିଳନୀ ଯେଉଁ ପରିଷଦ ଚାଲିଥିଲା, ପରିଷଦରେ ସିହ୍ନା ପ୍ରସ୍ତାବ ଦେଲେ ଯେ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଶା ଡିଭିଜନରେ ମିଶାଇ ଦିଆଯାଉ। ଇଏ କ'ଣ କଲେ ନା ଗୋଟେ ଭିନ୍ନ ମତ ଦେଲେ। କ'ଣ ମତ ଦେଲେ କି ବଙ୍ଗ, ମାନ୍ଦ୍ରାଜ ଆଉ ଯେଉଁ କେନ୍ଦ୍ରୀୟ ପ୍ରଦେଶ ରହିଲା ତାକୁ କାହା ସହ ମିଶାଯାଉ? ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଉ ଯାହା ରହିଲା ତାକୁ କାହା ସହ ମିଶାଯାଉ ନା ବିହାର ଓଡ଼ିଶା ସହିତ ମିଶାଯାଉ। ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ଅଞ୍ଚଳକୁ କ'ଣ କରାଯାଉ? ଯେଉଁ ଓଡ଼ିଶା ବିହାର ଅଛି ଏବେ ତା ସହିତ ମିଶ୍ରଣ କରିଦିଆଯାଉ। ଏଥିପାଇଁ ଏକ ଯୋଜନା ପ୍ରସ୍ତୁତ କରିବା ନିମିତ୍ତ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କର ଏକ ମିଳିତ କମିଟି ଗଠନ କରାଯିବା ଆବଶ୍ୟକ। କାହିଁକି ନା ଯଦି ମିଳିତ କମିଟି ଗୋଟେ କାମ କରିବେ ତାହେଲେ ସେ କାମଟି ସହଜରେ ହେଇପାରିବ। ସରକାରୀ ଆଉ ବେସରକାରୀ ଲୋକ ମିଶି କ'ଣ କରିବେ? କମିଟି ତିଆରି କରିବେ। କାରଣ ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ଅଞ୍ଚଳକୁ ପ୍ରସ୍ତାବ ଦିଆଗଲା କି ଓଡ଼ିଶା ଯେଉଁ ଓଡ଼ିଶା ବିହାର ପ୍ରଦେଶ ଗଠନ ହୋଇଥିଲା ତା ସହିତ ମିଶାଇ ଦିଆଯାଉ। ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ପ୍ରସ୍ତାବକୁ କ'ଣ କରିଥିଲେ ନା ସମର୍ଥନ କରିଥିଲେ। କାହିଁକି ନା ମୁଁ ଏବେ କହିଲି ନା କି ଏକତା ରଖି କିଛି କାମ କଲେ ସେ କାମଟି ଶୀଘ୍ର ହୋଇଯାଏ। କ'ଣ ଏକତା ନା ସରକାରୀ ଓ ବେସରକାରୀ ଲୋକ ଯଦି ମିଳିମିଶି କାମ କରିବେ। ସିହ୍ନାଙ୍କ ପ୍ରସ୍ତାବ ଉପରେ ଭାରତ ସରକାର ସମ୍ପୃକ୍ତ ପ୍ରାଦେଶିକ ସରକାରଙ୍କର ମତ ଚାହୁଁଥିଲେ। କ'ଣ ଚାହୁଁଥିଲେ? ସିହ୍ନାଙ୍କ ପ୍ରସ୍ତାବ ଉପରେ ପ୍ରାଦେଶିକ ମତ ଚାହୁଁଥିଲେ। ଯେଉଁ ସିହ୍ନାଙ୍କର ଯେଉଁ ଥିଲା, କ'ଣ ପ୍ରସ୍ତାବ ଥିଲା କି ବଙ୍ଗ, ବିହାର, ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ଅଞ୍ଚଳକୁ ଓଡ଼ିଶା ବିହାର ସହିତ ମିଶାଇ ଦିଆଯାଉ। ଏହାକୁ ଏ ଯେଉଁ ସିହ୍ନାଙ୍କର ଏଇ ପ୍ରସ୍ତାବକୁ ସରକାର କ'ଣ ଚାହୁଁଥିଲେ ନା ପ୍ରାଦେଶିକ ସ୍ତରରେ ମଧ୍ୟ ସମର୍ଥନ ମିଳୁ। ପ୍ରାଦେଶିକ ସ୍ତରରେ ମାନେ ବଙ୍ଗ, ମାନ୍ଦ୍ରାଜ ଏମାନେ ସବୁ ନିଜ ନିଜ ପ୍ରଦେଶ ସ୍ତରରେ ମଧ୍ୟ ସେମାନେ ନିଜେ ନିଜେ ସମର୍ଥନ କରନ୍ତୁ। କିନ୍ତୁ ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ସରକାର ଏହି ପ୍ରସ୍ତାବରେ ରାଜି ନଥିଲେ। କାହିଁକିନା ସେମାନେ ମିଶିବାକୁ ଚାହୁଁନଥିଲେ, ଓଡ଼ିଶା ବିହାର ଓଡ଼ିଶା ସହିତ ମିଶିବାକୁ ଚାହୁଁନଥିଲେ। ବିହାର ଓଡ଼ିଶା ସରକାର ଓଡ଼ିଶାକୁ ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଲେ। ବିହାର ଓଡ଼ିଶା ସରକାର କ'ଣ କଲେ ନା ବିହାର ଓଡ଼ିଶାକୁ ଗୋଟେ ଉପପ୍ରଦେଶ, ବିହାରର ଗୋଟେ ଉପପ୍ରଦେଶ ଭାବରେ ରହିବାକୁ କହିଲେ। ଏହି ବିଫଳତା ଓଡ଼ିଆ ଆନ୍ଦୋଳନକୁ କ'ଣ କଲା ନା ଓଡ଼ିଆମାନେ ଏଥିରେ ବ୍ୟଥିତ ହେଲେ। କାହିଁକିନା ସିଏ କ'ଣ ପାଇଁ ଗୋଟେ ଉପପ୍ରଦେଶ ହେଇକି ରହିବେ, କ'ଣ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ନ ହେବ, କ'ଣ ପାଇଁ ଏକ ଉପପ୍ରଦେଶ ହୋଇ ରହିବ? ଏହାକୁ ତୀବ୍ର ବିରୋଧ କରି ଆନ୍ଦୋଳନ ଚାଲିଲା। 1921 ମସିହାରେ ବିହାର ଓଡ଼ିଶା ବିଧାନ ପରିଷଦର ସଭ୍ୟ ବିଶ୍ୱନାଥ କର, ମାନ୍ଦ୍ରାଜ ବିଧାନ ପରିଷଦର ସଭ୍ୟ ଶଶିଭୂଷଣ ରଥ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନ ଅଧୀନସ୍ଥ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ଏଗେନ୍ କ'ଣ କଲେ ନା ଯେଉଁ ବିଶ୍ୱନାଥ କର ଏବଂ ଶଶିଭୂଷଣ ରଥ ଏମାନେ କ'ଣ କଲେ ନା ଗୋଟେ ଶାସନାଧୀନ କରିବା ପାଇଁ ଚେଷ୍ଟା କଲେ। ବିଶ୍ୱନାଥ କରଙ୍କର ପ୍ରସ୍ତାବ ସମ୍ପୃକ୍ତ ପରିଷଦରେ ଗୃହୀତ ହେଲା, କିନ୍ତୁ ଶଶିଭୂଷଣ ପ୍ରସ୍ତାବକୁ କ'ଣ କଲା ନା ମାନ୍ଦ୍ରାଜ ଅଗ୍ରାହ୍ୟ କରିଦେଇଥିଲେ। ଏହିପରି ଭାବରେ ବହୁତ ନେତାମାନେ ମଧ୍ୟ କ'ଣ ଚାହୁଁଥିଲେ ନା ଓଡ଼ିଶାର ମିଶ୍ରଣ ମଧ୍ୟ ବହୁ ଭାଷାଭାଷୀ ଅଞ୍ଚଳ ମିଶ୍ରଣ ଚାହୁଁଥିଲେ। ସିହ୍ନାଙ୍କର କ'ଣ ହେଲା ନା ଏଇ ଯେଉଁ ପ୍ରସ୍ତାବ ସିହ୍ନା ଦେଲେ କି ବଙ୍ଗ, ମାନ୍ଦ୍ରାଜ କେନ୍ଦ୍ରୀୟ ଅଞ୍ଚଳ ଓଡ଼ିଶା ବିହାର ସହିତ ମିଶୁ, ତାହାକୁ ଯେଉଁ ବଙ୍ଗ, ମାନ୍ଦ୍ରାଜ ଆଉ କେନ୍ଦ୍ରୀୟ ପ୍ରାଦେଶିକ ସ୍ତରରେ ଯେଉଁ ସରକାର ଥିଲେ ଏହାକୁ ମାନୁନଥିଲେ। କ'ଣ ସେ ମାନିନଥିଲେ? ଏବଂ ଇଂରେଜ ସରକାର ମଧ୍ୟ ଚାହୁଁଥିଲେ କି ଏହି ଉପରେ ପ୍ରାଦେଶିକ ସ୍ତରର ମତ ନିତ୍ୟାନ୍ତ ଜରୁରୀ। ଏବଂ କ'ଣ ସେ ମାନ୍ୟତା ଦେଲେ ନା ବିହାର ଆଉ ଓଡ଼ିଶାର ଏକ ଉପପ୍ରଦେଶ ଭାବେ ଓଡ଼ିଶାକୁ ପାହ୍ୟା ଦିଆଯାଉ। କିନ୍ତୁ ଓଡ଼ିଶାର ଲୋକମାନେ ଏହାକୁ ପସନ୍ଦ କରୁନଥିଲେ। କାହିଁକି ଓଡ଼ିଶା ଏକ ଉପପ୍ରଦେଶ ହୋଇ ରହିବ, କାହିଁକି ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇ ନ ରହିବ? ଏଥିପାଇଁ କ'ଣ ହେଲା ନା ଆହୁରି ଆନ୍ଦୋଳନ ତୀବ୍ରତର ହେଲା। ଏହାପରେ ମଧ୍ୟ ଆହୁରି ବହୁତ ଜଣ ବଡ଼ ବଡ଼ ନେତା ଯେମିତିକି ବିଶ୍ୱନାଥ କର, ଶଶିଭୂଷଣ ରଥ, ଏମାନେ ମଧ୍ୟ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଚେଷ୍ଟା କରିଥିଲେ ଓଡ଼ିଆରେ ଯେଉଁ ବିଭିନ୍ନ ଭାଷାଭାଷୀ ଅଞ୍ଚଳକୁ କେମିତି ଏକତ୍ରୀକରଣ କରାଯାଉ, କେମିତି ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଟି ଗଠନ କରାଯାଉ। ଏବେ ଆମେ ଆଲୋଚନା କରିବୁ ଫିଲିପ୍ ଡଫ୍ କମିଟି। ପୂର୍ବରୁ ଆମେ ଆଲୋଚନା କରିଥିଲୁ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା, ତାପରେ ସିହ୍ନା ପ୍ରସ୍ତାବ। ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ାରେ କ'ଣ ହୋଇଥିଲା ନା, ଏଡୱିନ୍ ମଣ୍ଟେଗୁ ଏବଂ ଚେମ୍ସଫୋର୍ଡଙ୍କୁ ମଧୁବାବୁ କ'ଣ କହିଥିଲେ ନା, ବିଚ୍ଛିନ୍ନ ଅଞ୍ଚଳ ଏକତ୍ରୀକରଣ ପାଇଁ ଏକ ଦାବି ଜଣାଇଥିଲେ। କିନ୍ତୁ ମଣ୍ଟେଗୁ ଚେମ୍ସଫୋର୍ଡ କ'ଣ କରିଥିଲେ ନା, ଏହାକୁ ଗ୍ରହଣ କରିନଥିଲେ ଏବଂ ତାଙ୍କର ଯେଉଁ ଖସଡ଼ା ସେ ପ୍ରସ୍ତୁତ କରିଥିଲେ, ସେ ଖସଡ଼ାରେ ଓଡ଼ିଶାର ଯେଉଁ ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ବନ୍ଧରେ କୌଣସି ବି ଜିନିଷ କ'ଣ ନଥିଲା ନା, ବର୍ଣ୍ଣନା ନଥିଲା। ତାପରେ ସଚ୍ଚିଦାନନ୍ଦ ସିହ୍ନା ମଧ୍ୟ କ'ଣ କରିଥିଲେ ନା, ସେ ବି ପ୍ରସ୍ତାବ ଜଣାଇଥିଲେ କି ବଙ୍ଗ, ବିହାର ଆଉ ମାନ୍ଦ୍ରାଜ, ବଙ୍ଗ, ମାନ୍ଦ୍ରାଜ ଆଉ ଯେତିକି ରହିଲେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସବୁ ରହିଲେ, ସେମାନଙ୍କୁ ବିହାର ଏବଂ ଓଡ଼ିଶା ସହିତ ମିଶ୍ରଣ କରିବା ପାଇଁ। କିନ୍ତୁ ଏହାକୁ ଯେଉଁ ପ୍ରାଦେଶିକ ସ୍ତରରେ ଯେଉଁ ଥିଲେ ସରକାର, ଏହାକୁ କ'ଣ କରିନଥିଲେ ନା, ଗ୍ରହଣ କରିନଥିଲେ। ଏବେ ଆମେ ଦେଖିବୁ Philip Duff committee. Philip Duff committee କ'ଣ ହୋଇଥିଲା, ଏବେ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବୁ। ଦୀର୍ଘ ଦିନ ଧରି କ'ଣ ନା, ଗଞ୍ଜାମର ଯେଉଁ ଲୋକମାନେ ଥିଲେ, ଗଞ୍ଜାମର ଲୋକମାନେ, ଗଞ୍ଜାମ ସେତେବେଳେ କାହା ଅଣ୍ଡରରେ ଥିଲା? ମାନ୍ଦ୍ରାଜ ପ୍ରେସିଡେନ୍ସି ଅଣ୍ଡରରେ ଚାଲିଥିଲା। ଦୀର୍ଘ ଦିନ ଧରି ଗଞ୍ଜାମର ଓଡ଼ିଆ ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରି ଆସୁଥିଲେ। କ'ଣ କରୁଥିଲେ? ପୂର୍ବରୁ ମଧ୍ୟ ଆମେ ସିହ୍ନା ପ୍ରସ୍ତାବରେ ଦେଖିଲୁ କି ଗଞ୍ଜାମର ଯେଉଁ ଓଡ଼ିଆ ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା, ନିଜ ଦାବି ପ୍ରକାଶ କରୁଥିଲେ। କ'ଣ ଦାବି ନା କି ଆମେ ଓଡ଼ିଶା ସହିତ ମିଶିକି ରହିବୁ କରୁଥିଲେ ମଧ୍ୟ। ମାନ୍ଦ୍ରାଜ ସରକାର ଯେଉଁ ଥିଲା, ଗଞ୍ଜାମ ଯେଉଁ ଥିଲା, କାହା ଅଣ୍ଡରରେ ଥିଲା ଗଞ୍ଜାମ? ମାନ୍ଦ୍ରାଜ ଅଣ୍ଡରରେ। ମାନ୍ଦ୍ରାଜ ଅଣ୍ଡରରେ ଯେଉଁ ଗଞ୍ଜାମ ଥିଲା, ଯେଉଁ ଲୋକ ଗଞ୍ଜାମର ଲୋକମାନେ ଦୀର୍ଘ ଦିନ ଧରି କ'ଣ ଚେଷ୍ଟା କରି ଆସୁଥିଲେ କି ଆମେ ଓଡ଼ିଶା ସହିତ ମିଶିକରି ରହିବୁ। ସେଇ ତାଙ୍କର ଯାହା ବି ଥିଲା ମାନେ ଇଚ୍ଛା, ତାକୁ ମାନ୍ଦ୍ରାଜ ସରକାର କ'ଣ ନା କୌଣସି ପ୍ରକାର ତା ଉପରେ କଥା ହେଉନଥିଲେ, ତା ଉପରେ କୌଣସି ପ୍ରକାର ଆଲୋଚନା କରିନଥିଲେ। ଓଡ଼ିଶାବାସୀଙ୍କ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ଶେଷ ଭାଗରେ ଏକ ଦୁଇ ଜଣିଆ କମିଟି ନିଯୁକ୍ତି କଲେ। କିଏ ନିଯୁକ୍ତି କଲେ? ଇଂରେଜ ସରକାର କ'ଣ କଲେ ନା, ଯେତେବେଳେ ମାନ୍ଦ୍ରାଜ ସରକାରଙ୍କୁ କହିଲେ, କ'ଣ କହିଲେ କି ଆମେ ଓଡ଼ିଶା ସହିତ ମିଶିକି ରହିବାକୁ ଚାହୁଁଛୁ, ସେତେବେଳେ ମାନ୍ଦ୍ରାଜ ସରକାର କ'ଣ କଲେ ନା, ଓଡ଼ିଶାବାସୀଙ୍କ କଥାକୁ ଶୁଣିଲେ ନାହିଁ। ତାପରେ ଓଡ଼ିଶାବାସୀ କ'ଣ କଲେ ନା, ଇଂରେଜ ସରକାରଙ୍କୁ ଆବେଦନ କଲେ, ଯାହାଦ୍ୱାରା କି 1924ରେ ଗୋଟେ ଦୁଇ ଜଣିଆ କମିଟି ଇଂରେଜ ସରକାର ଗଠନ କଲେ। ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥତା ଅନୁଧ୍ୟାନ କରିବା ପାଇଁ ଗଠିତ ଏହି କମିଟିର ଗଡ଼ଜାତ ରାଜ୍ୟ ସମୂହ ପଲିଟିକାଲ ଏଜେଣ୍ଟ C.L. Philip, Madras ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଏସବୁର କ'ଣ ଥିଲେ ନା ସଦସ୍ୟ ଥିଲେ। ଏଇ ଯେଉଁ କମିଟି ଗଠନ କରିଥିଲେ ଇଂରେଜ ସରକାର, ଏହାର ସଦସ୍ୟ ସବୁ ଥିଲେ କିଏ ନା ଏଜେଣ୍ଟ C.L. Philip, Madras ପ୍ରେସିଡେନ୍ସିର ବେଲା ଜିଲ୍ଲାର ଜିଲ୍ଲାପାଳ ଡଫ୍ ଥିଲେ ଏହାର ସଦସ୍ୟ। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଫିଲିପ୍ ଆଉ ଡଫ୍ କମିଟି। ଏଇ ଦୁଇ ଜଣ ସଦସ୍ୟ ଯେହେତୁ ଥିଲେ, ଏଇ ଯେଉଁ 1924ରେ ଇଂରେଜ ସରକାର ଦୁଇ ଜଣିଆ କମିଟି ଗଠନ କରିଥିଲେ, ସେହି କମିଟିର ସଦସ୍ୟ ଥିଲେ ଫିଲିପ୍ ଆଉ ଡଫ୍। ସେଥିପାଇଁ ଏହି କମିଟିର ନାମ ଥିଲା ଫିଲିପ୍ ଡଫ୍ କମିଟି। ଏହି କମିଟି ନିକଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟ ପରିବେଷଣ କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଯୁକ୍ତି ଉପସ୍ଥାପନା କରିଥିଲେ। କିଏ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି କ'ଣ କରିଥିଲେ ନା, ଏଇ ଯେଉଁ ଫିଲିପ୍ ଡଫ୍ କମିଟି ଆଗରେ, ଏଇ ଫିଲିପ୍ ଡଫ୍ କମିଟି ଆଗରେ କ'ଣ କଲେ ନା, ନିଜର ଯେଉଁ ଓଡ଼ିଶାର ଭାଷାଭାଷୀ, କଳା, ସଂସ୍କୃତି ବିଷୟରେ କ'ଣ କଲେ ନା ଉପସ୍ଥାପନା କଲେ। କାହା ସାମ୍ନାରେ? ଫିଲିପ୍ ଆଉ ଡଫ୍ କମିଟି ଆଗରେ। କିଏ ନା କୃଷ୍ଣଚନ୍ଦ୍ର ଗଜପତି। କେମିତି, କାହିଁକି କରିଲେ ଉପସ୍ଥାପନା? କାହିଁକି ନା ସେ ଚାହୁଁଥିଲେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ କରାଯାଉ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାବେ ଓଡ଼ିଶାକୁ ମାନ୍ୟତା ପ୍ରଦାନ କରାଯାଉ। ତାଙ୍କ ଯୁକ୍ତିରେ କିଏ ପ୍ରଭାବିତ ହୋଇଗଲେ? ଫିଲିପ୍ ଆଉ ଡଫ୍ କମିଟି। ଫିଲିପ୍ ଆଉ ଡଫ୍ ଏଇ ଦୁଇ ଜଣଙ୍କୁ କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଯୁକ୍ତି ଥିଲା, ତାହା ତାଙ୍କୁ ପସନ୍ଦ ଆସିଗଲା ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ମଧ୍ୟ ସୁପାରିଶ କରିଥିଲେ। ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିବାରୁ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କିନ୍ତୁ ମାନ୍ଦ୍ରାଜ ସରକାର କ'ଣ କଲେ ନା, ପୁଣି ଏଠି ବିରୋଧ କଲେ। କ'ଣ ବିରୋଧ କଲେ କି ମାନ୍ଦ୍ରାଜ ସରକାର ଚାହୁଁନଥିଲେ କି ଗଞ୍ଜାମ ଓଡ଼ିଶା ସହିତ ମିଶିକି ରହୁ। ଗଞ୍ଜାମ କାହା ସହିତ ମିଶିକି ରହୁ ସେ ଚାହୁଁଥିଲେ? ମାନ୍ଦ୍ରାଜ ସହିତ ମିଶିକି ରହୁ ବୋଲି ମାନ୍ଦ୍ରାଜ ସରକାର ଚାହୁଁଥିଲେ।
ଯାହା ପାଇଁ କି ମାନ୍ଦ୍ରାଜ ସରକାର ଯେଉଁ ଫିଲିପ୍ ଡଫ୍ କମିଟି ସୁପାରିଶ କରିଦେଲେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ତାହାକୁ କ'ଣ କଲେ ନା ସେ ଯେଉଁ ସୁପାରିଶକୁ ପ୍ରତ୍ୟାଖ୍ୟାନ କଲେ, ମାନିଲେ ନାହିଁ। କିଏ ମାନିଲେ ନାହିଁ? ମାନ୍ଦ୍ରାଜ ସରକାର ମାନିଲେ ନାହିଁ। ପ୍ରତ୍ୟାଖ୍ୟାନ କଲା କିଏ? ମାନ୍ଦ୍ରାଜ ସରକାର। କିନ୍ତୁ ଏହା ଦକ୍ଷିଣର ମଞ୍ଜୁଷା, ଜଳନ୍ତର ଓ ପାରଳାଖେମୁଣ୍ଡି ଆଦି ଅଞ୍ଚଳର ଜନସାଧାରଣଙ୍କୁ ପ୍ରଭାବିତ କରିଥିଲା। କିନ୍ତୁ ଯେ ମାନ୍ଦ୍ରାଜ ସରକାରଙ୍କୁ ଏହା ମାନେ କ'ଣ ଏହି ଯେଉଁ କଥା ଥିଲା, ଏହାକୁ ମାନ୍ଦ୍ରାଜ ସରକାର କ'ଣ କଲେ ନା ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଏହି ଯୁକ୍ତିକୁ କିଏ କିଏ ମାନିନେଲେ? ମଞ୍ଜୁଷା, ଜଳନ୍ତର ଏବଂ ପାରଳାଖେମୁଣ୍ଡି ମାନିନେଲେ ଏବଂ ସେମାନେ ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେମାନେ ଆନ୍ଦୋଳନ ଆରମ୍ଭ କରିଦେଲେ। କିଏ କିଏ ଆରମ୍ଭ କରିଦେଲେ? ପାରଳାଖେମୁଣ୍ଡି, ମଞ୍ଜୁଷା ଆଉ ଜଳନ୍ତର। ଏମାନେ କ'ଣ କଲେ ନା ଆନ୍ଦୋଳନ ଆରମ୍ଭ କରିଦେଲେ। କାହିଁକି ଆନ୍ଦୋଳନ ଆରମ୍ଭ କରିଦେଲେ? କାହିଁକି ନା ମାନ୍ଦ୍ରାଜ ସରକାର କ'ଣ କଲେ ନା ଯେଉଁ ଫିଲିପ୍ ଡଫ୍ କମିଟିର ଯାହା ବି ଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ସୁପାରିଶ କରିଥିଲେ, ତାହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହା ଥିଲା କ'ଣ ନା ଫିଲିପ୍ ଡଫ୍ କମିଟି। କ'ଣ ଥିଲା ଫିଲିପ୍ ଡଫ୍ କମିଟି ନା ବହୁତ ଚେଷ୍ଟା କରି ଓଡ଼ିଆ ଯେଉଁ ଥିଲେ, ଗଞ୍ଜାମର ଯେତିକି ଓଡ଼ିଆ ଲୋକମାନେ ଥିଲେ, ସେମାନେ ଚାହୁଁଥିଲେ କି ଓଡ଼ିଶା ସହିତ ମିଶିକି ରହିବା ପାଇଁ। କିନ୍ତୁ ମାନ୍ଦ୍ରାଜ ସରକାର ଚାହୁଁନଥିଲେ କି ଗଞ୍ଜାମ ଓଡ଼ିଶା ସହିତ ମିଶିକି ରହୁ ବୋଲି। ସେଥିପାଇଁ ଲୋକମାନେ ଯାଇ କାହାକୁ ଆବେଦନ କଲେ ନା ଇଂରେଜ ସରକାରଙ୍କୁ ଆବେଦନ କଲେ, ଯାହାଦ୍ୱାରା କି 1924ରେ ଇଂରେଜ ସରକାର ଗୋଟେ ଦୁଇ ଜଣିଆ କମିଟି ଗଠନ କଲେ। କମିଟିର ମେମ୍ବର କିଏ ଥିଲେ ନା ଫିଲିପ୍ ଆଉ ଡଫ୍ ଏ କମିଟିର ମେମ୍ବର ଥିଲେ। ସେଥିପାଇଁ ଏହାକୁ ଫିଲିପ୍ ଡଫ୍ କମିଟି ବୋଲି କୁହାଯାଉଛି। ତାପରେ କ'ଣ ହେଲା ନା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଓଡ଼ିଶାର ରାଜା ଥିଲେ, ସେ କ'ଣ କଲେ ନା ଫିଲିପ୍ ଡଫ୍ କମିଟି ଆଗର ଓଡ଼ିଶାର କଳା ସଂସ୍କୃତି ବିଷୟରେ ବର୍ଣ୍ଣନା କଲେ ଏବଂ ଏକ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ ବୋଲି ଯୁକ୍ତି ବାଢ଼ିଥିଲେ। ଏବଂ ତାଙ୍କର ଯୁକ୍ତି କିଏ ଗ୍ରହଣ କରିନେଇଥିଲେ? ଫିଲିପ୍ ଡଫ୍ କମିଟି ଗ୍ରହଣ କରିନେଇଥିଲେ। ଗ୍ରହଣ କରିଦେବା ପରେ କ'ଣ କଲେ ନା ଫିଲିପ୍ ଡଫ୍ କମିଟି ଏକ ସୁପାରିଶ କଲେ କି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଉ। କିନ୍ତୁ ଏହାକୁ କିଏ ପ୍ରତ୍ୟାଖ୍ୟାନ କରୁଥିଲେ? ମାନ୍ଦ୍ରାଜ ସରକାର ପ୍ରତ୍ୟାଖ୍ୟାନ କରୁଥିଲେ, ଯାହାଦ୍ୱାରା କି ପାରଳାଖେମୁଣ୍ଡି, ଜଳନ୍ତର, ମଞ୍ଜୁଷାକୁ କିନ୍ତୁ କ'ଣ ମଞ୍ଜୁର ଥିଲା ନା ଏମାନଙ୍କୁ ମଞ୍ଜୁର ଥିଲା କି, ସରି, ଏଇଟା ମୁଦନେଶ, କ'ଣ ମଞ୍ଜୁର ଥିଲା? ମଞ୍ଜୁର ଥିଲା କି ଆମେ ମାନେ ଯେଉଁ ଫିଲିପ୍ ଡଫ୍ କମିଟିର ଯେଉଁ ବି ସୁପାରିଶ ଥିଲା, ଏମାନଙ୍କୁ ତାହା ପସନ୍ଦ ଆସିଯାଇଥିଲା ଏବଂ ସେଥିପାଇଁ ଏମାନେ କ'ଣ କଲେ ନା ନିଜର ଆନ୍ଦୋଳନ ଜାରି ରଖିଲେ। ତାପରେ ଦେଖିବା କି ସାଇମନ୍ କମିଶନ କ'ଣ ବକ୍ତବ୍ୟ ଦେଇଥିଲେ ଏହି ସମ୍ବନ୍ଧରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ବନ୍ଧରେ ସାଇମନ୍ କମିଶନ ଯେଉଁ ଆସିଥିଲେ ଭାରତକୁ 1928ରେ, ସେ କ'ଣ ତାଙ୍କର ମତ ଦେଇଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ, ଏବେ ଆମେ ଆଲୋଚନା କରିବୁ। କ'ଣ ଦେଖିବୁ? Simon Commission. Simon Commission କେବେ ଆସିଥିଲେ ଭାରତକୁ? 1928 ଫେବୃଆରୀ 3 ତାରିଖରେ। 1928 ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ଆସିଥିଲେ। ପୂର୍ବରୁ ଆମେ ପଢ଼ିଥିଲୁ, ଯେତେବେଳେ ଇଏ ଆସିକି ଦିଲ୍ଲୀରେ ପହଞ୍ଚିଲେ, ସେତେବେଳେ ସବୁ ଆନ୍ଦୋଳନକାରୀମାନେ କ'ଣ ଧ୍ୱନି ଦେଇଥିଲେ? ସାଇମନ୍ ଫେରିଯାଅ। ସେହି ସାଇମନ୍ କମିଶନ 1928 ଫେବୃଆରୀ 3 ତାରିଖରେ ଭାରତର ପଦାର୍ପଣ କରିଥିଲେ। ସାଇମନ୍ କମିଶନକୁ ଭାରତୀୟ କଂଗ୍ରେସ ଓ ଓଡ଼ିଶାର ପ୍ରାଦେଶିକ କଂଗ୍ରେସ କ'ଣ କରିଥିଲା ନା ବାସନ୍ଦ କରିଥିଲା। ପୂର୍ବରୁ କହି ରଖିଲି, ଯେଉଁ ଲୋକମାନେ କ'ଣ କହିଥିଲେ କି ସାଇମନ୍ ଫେରିଯାଅ ଧ୍ୱନିରେ କଳା ପତାକା ଦେଖି ଚାରିଆଡ଼େ ବିକ୍ଷୋଭ କରିଥିଲେ। କିଏ କିଏ ଏହାକୁ ବାସନ୍ଦ କରିଥିଲେ ନା ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶାର ଗୋଟେ ପ୍ରାଦେଶିକ ସ୍ତରର ନିଜର ଗୋଟେ କଂଗ୍ରେସ ଥିଲା, ଏଇ ଦୁଇଟି ବାସନ୍ଦ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଆଉ ଗୋଟେ କ'ଣ ଥିଲା ନା ଓଡ଼ିଶା ପ୍ରାଦେଶିକ କଂଗ୍ରେସ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କାହାକୁ ବାସନ୍ଦ କରିଥିଲେ? ସାଇମନ୍ କମିଶନକୁ ବାସନ୍ଦ କରିଥିଲେ। କିନ୍ତୁ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ ପାଟନାଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ ଏଇ ଦୁଇଟି ସଭା କ'ଣ କରିଥିଲେ ନା ସାଇମନ୍ କମିଶନକୁ ବିରୋଧ କରିଥିଲେ, ମାନେ ବାସନ୍ଦ କରିଥିଲେ। କିନ୍ତୁ ପାଟନାଠାରେ କିନ୍ତୁ ଏହାକୁ ଉତ୍କଳ ସମ୍ମିଳନୀର ଯେଉଁ ସଭ୍ୟମାନେ ଥିଲେ, ଯେଉଁ ଉତ୍କଳ ସମ୍ମିଳନୀ ମଧୁବାବୁଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା, କଟକଠାରେ, ସେମାନେ କ'ଣ କରିଥିଲେ ନା ଏହାକୁ ସମ୍ବର୍ଦ୍ଧନା ତାଙ୍କ ଦିନକୁ ଜଣାଇଥିଲେ। କିଏ ସମ୍ବର୍ଦ୍ଧନା ଜଣାଇଥିଲେ? ଉତ୍କଳ ସମ୍ମିଳନୀ। କେଉଁ ଜାଗାରେ? ପାଟନାଠାରେ। ସାଇମନ କମିଶନକୁ କ'ଣ କଲେ ନା welcome ଜଣେଇଲେ। ସଭ୍ୟମାନେ ପାଟନାଠାରେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଓଡ଼ିଶାର ଦାବି ନିମନ୍ତେ ନିଜର ଯେଉଁ ଥିଲା ବକ୍ତବ୍ୟ ତାକୁ ଉପସ୍ଥାପନା କରିଥିଲେ ବା ଦାବି ଉପସ୍ଥାପନା କରିଥିଲେ। ଏଇ ଯେଉଁ ସାଇମନ କମିଶନକୁ ସମ୍ବର୍ଦ୍ଧନା ଜଣାଇଲେ ଉତ୍କଳ ସମ୍ମିଳନୀର ସଭ୍ୟମାନେ, କାରଣ କ'ଣ ଥିଲା ନା ସେମାନେ ତାପରେ ସମ୍ବର୍ଦ୍ଧନା କରିସାରିବା ପରେ ନିଜର ଯେଉଁ ଦାବି ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ତାହା ଜଣାଇଲେ ସାଇମନ କମିଶନଙ୍କ ଆଗରେ। ସାଇମନ କମିଶନ ମାନ୍ଦ୍ରାଜରେ ପହଞ୍ଚିଲା ପରେ କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିଥିଲେ। କୃଷ୍ଣଚନ୍ଦ୍ର ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦୁଇ ଜଣଙ୍କର ବହୁତ ଅବଦାନ ରହିଛି। ସେ ଜଣେ ହେଉଛନ୍ତି ମଧୁସୂଦନ ଦାସ, ଅନ୍ୟ ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଏବେ କ'ଣ କଲେ ନା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ସାଇମନ କମିଶନ ଯେତେବେଳେ ଯାଇକି ମାନ୍ଦ୍ରାଜରେ ପହଞ୍ଚିଲା, ସେତେବେଳେ କୃଷ୍ଣଚନ୍ଦ୍ର ଗଜପତି କ'ଣ କଲେ ନା ତାଙ୍କୁ ଭେଟିଲେ ଏବଂ ସେ ମଧ୍ୟ ସେମ୍ ଦାବି କଲେ କ'ଣ ନା ସ୍ୱତନ୍ତ୍ର ଓଡ଼ିଶାର ଗଠନ ପାଇଁ। କିଏ କଲେ? କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି। ସାଇମନ କମିଶନଙ୍କ ହୃଦବୋଧ ହୋଇଥିଲା ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବିର ସଯତ୍ନ ବିଚାର ଓ ପ୍ରକ୍ରିୟାକରଣ କରିବା ଅତ୍ୟନ୍ତ ଜରୁରୀ। ଯେତେବେଳେ ସାଇମନ କମିଶନଙ୍କ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ପ୍ରତ୍ୟାଖ୍ୟାନ କରୁଥିଲେ, ସେତେବେଳେ ଉତ୍କଳ ସମ୍ମିଳନୀର ସଭ୍ୟମାନେ କ'ଣ କଲେ ନା ତାଙ୍କୁ ପାଟନାଠାରେ ସମ୍ବର୍ଦ୍ଧନା ଜଣାଇଲେ ଏବଂ ସମ୍ବର୍ଦ୍ଧନା ଜଣାଇ କହିଲେ କି ସ୍ୱତନ୍ତ୍ର ଓଡ଼ିଶାର ଗଠନ ପାଇଁ ସେ ସାଇମନ କମିଶନଙ୍କ ଆଗରେ ନିଜର ଦାବି ପ୍ରକାଶ କଲେ। ଏହାପରେ ଯେତେବେଳେ ସାଇମନ କମିଶନ ଆସିକି ମାନ୍ଦ୍ରାଜରେ ପହଞ୍ଚିଲେ, ସେଠାରେ କୃଷ୍ଣଚନ୍ଦ୍ର ଗଜପତି କ'ଣ କଲେ ନା ନିଜର ଯାହା ବି ବକ୍ତବ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ସେ ମଧ୍ୟ ସାଇମନ କମିଶନଙ୍କ ଆଗରେ ନିଜର ଯୁକ୍ତିକୁ ଉପସ୍ଥାପନା କଲେ ଏବଂ ଦାବିକୁ ଉପସ୍ଥାପନା କଲେ। ଏହାପରେ ସାଇମନ କମିଶନ କ'ଣ କଲେ ନା ସେହି ସମୟରେ ଉପଲବ୍ଧ କଲେ କି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଏହା ଥିଲା ସାଇମନ କମିଶନର ମାନେ କ'ଣ ଚିନ୍ତାଧାରା ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ, ଏହା ଥିଲା ସାଇମନ କମିଶନର ଚିନ୍ତାଧାରା। ଏବେ ଆମେ ଦେଖିବୁ କି ଅଟଲି ସବ୍ କମିଟି କ'ଣ ଥିଲା। Attlee sub committee, Attlee sub committee. Attlee sub committee କ'ଣ ଥିଲା ଏବେ ଆମେ ଦେଖିବୁ। ଦେଖିବା ଇଏ ଅଟଲି ସବ୍ କମିଟିର କ'ଣ ବକ୍ତବ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ପର୍କରେ ମତାମତ ଦେବା ନିମନ୍ତେ ସାଇମନ କମିଶନର ଅନ୍ୟତମ ସଦସ୍ୟ CR ଅଟଲିଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଥିଲା। କାହା ଅଧ୍ୟକ୍ଷତାରେ? CR Attlee. CR Attlee ୟାଙ୍କ ନେତୃତ୍ୱରେ ଗୋଟେ ସଭା ଗଠନ କରାଯାଇଥିଲା ବା ଏକ ମାନେ କ'ଣ ଏକ ସବ୍ କମିଟି ଗଠନ କରାଯାଇଥିଲା। ତାକୁ କ'ଣ କୁହାଯାଏ? ଅଟଲି ସବ୍ କମିଟି। ଏହାର ଅନ୍ୟ ସଦସ୍ୟମାନେ ଥିଲେ କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ ଡକ୍ଟର ସୁରୱାର୍ଦ୍ଦି ଏବଂ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ଲକ୍ଷ୍ମୀଧର ମହାନ୍ତି। ଏହି ସବ୍ କମିଟିର ଟୋଟାଲ 4 ଜଣ ସଦସ୍ୟ ଥିଲେ। ଜଣେ ହେଉଛନ୍ତି CR Attlee, ଅନ୍ୟ ଜଣେ ହେଉଛନ୍ତି ଡକ୍ଟର ସୁରୱାର୍ଦ୍ଦି, 3 ନମ୍ବର ସଦସ୍ୟ ହେଉଛନ୍ତି ନାରାୟଣ ଭଞ୍ଜଦେଓ ଏବଂ ଲକ୍ଷ୍ମୀଧର ମହାନ୍ତି। ଏହି 4 ଜଣ ସଦସ୍ୟ ଥିଲେ ଅଟଲି ସବ୍ କମିଟିର ସଦସ୍ୟମାନେ। କମିଟି ସୁପାରିଶ ଥିଲା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। କମିଟିର କ'ଣ ସୁପାରିଶ ଥିଲା? ଓଡ଼ିଆମାନଙ୍କର ଯାହା ବି ଏହି ଯେଉଁ ଅଟଲି ସବ୍ କମିଟି ଆସିଲା, ଏମାନଙ୍କ ପାଖରେ ମଧ୍ୟ ଓଡ଼ିଆମାନେ ଯୁକ୍ତି କ'ଣ ପ୍ରଦାନ କରିଥିଲେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ନିତ୍ୟାନ୍ତ ଜରୁରୀ ଏବଂ ଏହାକୁ ମଧ୍ୟ ଅଟଲି ସବ୍ କମିଟି ଗ୍ରହଣ କରିଥିଲେ ଏବଂ ସୁପାରିଶ କରିଥିଲେ କି ଓଡ଼ିଆମାନଙ୍କର ଦାବି ଗୁଡ଼ା କ'ଣ ଯୁକ୍ତିଯୁକ୍ତ, ଠିକ୍ କଥା ଓଡ଼ିଆମାନେ କହୁଛନ୍ତି, ତାଙ୍କ ଦାବିଟା ଠିକ୍।
ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ସମସ୍ତଙ୍କର ଗୋଟେ ମାନେ ସାର୍ବଜନୀନ ମତ ଗୋଟେ ସ୍ୱତନ୍ତ୍ର ହେଇକି ରହିଛି। କେଉଁ ସ୍ୱତନ୍ତ୍ରତା ରହିଛି ତାଙ୍କ ଭିତରେ ନା ସମସ୍ତେ ଚାହୁଁଛନ୍ତି କି ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଗଣିତ ହେଉ। କ'ଣ ଥିଲା ମତ? ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ, ଓଡ଼ିଆମାନଙ୍କ ଦାବି ଯୁକ୍ତିଯୁକ୍ତ, ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଓ ସ୍ୱତନ୍ତ୍ର ସାର୍ବଜନୀନ ମତ, ଓ ସ୍ୱତନ୍ତ୍ର ସାର୍ବଜନୀନ ମତ। ଏହା କିଏ କହିଥିଲେ? ଅଟଲି ସବ୍ କମିଟି ଏହା ସୁପାରିଶ କରିଥିଲେ। କ'ଣ ସୁପାରିଶ କଲେ ନା ଅଟଲି ସବ୍ କମିଟି ଏକ ସୁପାରିଶ କଲେ। କ'ଣ ସୁପାରିଶ କଲେ ନା ଓଡ଼ିଆମାନେ ଯେଉଁ ଯୁକ୍ତିଯୁକ୍ତ କଥା କହୁଛନ୍ତି ତାହା ଠିକ୍, ଯୁକ୍ତିଯୁକ୍ତ ଓ ସ୍ୱତନ୍ତ୍ର ସାର୍ବଜନୀନ ମତ। ଏହି ସବ୍ କମିଟି ଓଡ଼ିଶାର ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଗଞ୍ଜାମ ଅଞ୍ଚଳ ଏବଂ କେନ୍ଦ୍ରୀୟ ଅଞ୍ଚଳ ଖଡ଼ିଆଳ ଅଞ୍ଚଳକୁ ଏକତ୍ର କରିଥିଲା ଏବଂ ଏକତ୍ର କରିକି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କ'ଣ କରିଥିଲା ନା ସୁପାରିଶ କରିଥିଲା। କେଉଁ କେଉଁ ଅଞ୍ଚଳ? ଅନୁଗୁଳ, ବଙ୍ଗର ଯେଉଁ ରହିଲା ପଶ୍ଚିମବଙ୍ଗର ରହିଲା ମେଦିନୀପୁର, ମାନ୍ଦ୍ରାଜ ପ୍ରେସିଡେନ୍ସିର ଯେଉଁ ଥିଲା ଗଞ୍ଜାମ ଅଞ୍ଚଳ ଏବଂ ଖଡ଼ିଆଳ, ଏହି ଅଞ୍ଚଳକୁ କ'ଣ କଲା ନା ଏକତ୍ରିତ କରି ଓଡ଼ିଶା ପ୍ରଦେଶ ସହିତ ମିଶିବା ପାଇଁ ସୁପାରିଶ କରିଥିଲା। କିନ୍ତୁ ମାନ୍ଦ୍ରାଜ ସରକାର କ'ଣ ଚାହୁଁଥିଲେ? ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରୁଥିଲେ, କାହିଁକିନା ମାନ୍ଦ୍ରାଜ ସରକାର ଚାହୁଁନଥିଲେ କି ଗଞ୍ଜାମ ଯାଇକି ଓଡ଼ିଶା ସହିତ ମିଶୁ। ଏବଂ ଏହା ସବୁପରି ମଧ୍ୟ ଏଠି କିଏ ବିରୋଧ କଲେ? ମାନ୍ଦ୍ରାଜ ସରକାର ବିରୋଧ କଲେ। ପୂର୍ବରୁ ମଧ୍ୟ ମାନ୍ଦ୍ରାଜ ସରକାର ବିରୋଧ କରିଥିଲେ, ଏବେ ବି ମଧ୍ୟ ମାନ୍ଦ୍ରାଜ ସରକାର କ'ଣ କଲେ ନା ବିରୋଧ କଲେ। ମାନ୍ଦ୍ରାଜ ସରକାର କ'ଣ କହିଲେ କି ଗଞ୍ଜାମ ମାନ୍ଦ୍ରାଜ ସହିତ ହିଁ ମିଶିକି ରହିବ। ଏହା ଥିଲା ଅଟଲି ସବ୍ କମିଟି। ଏବେ ଆମେ ଦେଖିବୁ କି ପ୍ରଥମ ଗୋଲଟେବୁଲ ବୈଠକ ଯେଉଁ ହୋଇଥିଲା ସେଥିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ଉପରେ କ'ଣ ମତାମତ ଦିଆଯାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ, ପ୍ରଥମ ଗୋଲଟେବୁଲ ବୈଠକରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ କେମିତି କ'ଣ ମତାମତ ଦିଆଯାଇଥିଲା ତାହା ସମ୍ପର୍କରେ ଏବେ ପଢ଼ିବୁ। ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1930ରେ। 1930ରେ ହୋଇଥିଲା। 1930 ମସିହା ନଭେମ୍ବର 12ରୁ 1931 ପର୍ଯ୍ୟନ୍ତ କ'ଣ ହୋଇଥିଲା ନା ପ୍ରଥମ ଗୋଲଟେବୁଲ ବୈଠକ। ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ କିଏ ଯାଇଥିଲେ? ଏଇ ଯେଉଁ ଗୋଲଟେବୁଲ ବୈଠକ ହୋଇଥିଲା ଏଠିରେ ସବୁ ସଦସ୍ୟମାନେ ଯୋଗ ଦେବାକୁ ଲଣ୍ଡନ ଯାଇଥିଲେ। ସେଠି କିଏ ଯାଇଥିଲେ ନା ବିହାର ଓଡ଼ିଶାରୁ ସଦସ୍ୟ ଭାବେ ମନୋନୀତ ହୋଇଥିଲେ କୃଷ୍ଣଚନ୍ଦ୍ର ଗଜପତି, ଯିଏ ଥିଲେ ପାରଳାଖେମୁଣ୍ଡିର ରାଜା। କିଏ ଯାଇଥିଲେ? କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଇଏ ମନୋନୀତ ହୋଇ ବିହାର ଓଡ଼ିଶା ପ୍ରଦେଶ ଯେଉଁ ଥିଲା ସେଇଥିରୁ ମନୋନୀତ ହୋଇକି କେଉଁଠି ଯାଇଥିଲେ? ପ୍ରଥମ ଗୋଲଟେବୁଲ ବୈଠକକୁ ଯାଇଥିଲେ। ଇଂଲଣ୍ଡର ଗୋଲଟେବୁଲ ବୈଠକରେ ଓ ଏହାର ବାହାରେ ସେ ଦୃଢ଼ ଭାବରେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଦାବି ଉପସ୍ଥାପନା କରିଥିଲେ। ଗୋଲଟେବୁଲ ବୈଠକରେ ମଧ୍ୟ ଯାଇ କୃଷ୍ଣଚନ୍ଦ୍ର ଗଜପତି କ'ଣ କହିଥିଲେ ନା ବୈଠକ ଭିତରେ ଏବଂ ବୈଠକ ବାହାରେ ଉପସ୍ଥାପନା କରିଥିଲେ କି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳୁ। ପୂର୍ବରୁ ମଧ୍ୟ ମୁଁ ବହୁତ ଥର କହି ରଖିଛି କି ମଧୁସୂଦନ ଦାସ ଏବଂ କୃଷ୍ଣଚନ୍ଦ୍ର ଗଜପତି ଏଇ ଦୁଇ ଜଣଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ। ଏବଂ ଏକ ପୁସ୍ତିକାରେ ମଧ୍ୟ ସେ ଲେଖିଥିଲେ କି ବୈଠକରେ ପ୍ରତିନିଧିମାନଙ୍କୁ ବିତରଣ କରିଥିଲେ, ଯେଉଁ ଓଡ଼ିଆମାନଙ୍କର ଦାବି ଏବଂ ଯୁକ୍ତିଯୁକ୍ତକୁ ପୁସ୍ତକରେ ମଧ୍ୟ ସେ ଲେଖିକି ନେଇଥିଲେ ଏବଂ ତାହାକୁ ମଧ୍ୟ ଯାଇ ଗୋଲଟେବୁଲ ବୈଠକରେ ଯେଉଁ ଅନ୍ୟ ସଦସ୍ୟମାନେ ଥିଲେ ସେମାନଙ୍କୁ ବିତରଣ କରିଥିଲେ। ଏହା ବ୍ୟତୀତ ଲଣ୍ଡନଠାରେ କୃଷ୍ଣଚନ୍ଦ୍ର ଇଂଲଣ୍ଡର ଭାରତ ସଚିବ ସାମୁଏଲ ହୋରଙ୍କୁ ସାକ୍ଷାତ କରି ଓଡ଼ିଆମାନଙ୍କର ଦାବି ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିଲେ। କିଏ କାହାକୁ କରିଥିଲେ? ସାମୁଏଲ ହୋର। ସାମୁଏଲ ହୋର ଏହାକୁ ମଧ୍ୟ କୃଷ୍ଣଚନ୍ଦ୍ର ଗଜପତି କ'ଣ କଲେ ନା ସାକ୍ଷାତ କଲେ। ସେ ଥିଲେ ଭାରତର ସଚିବ ସେତେବେଳେ। ୟାଙ୍କୁ ମଧ୍ୟ ସାକ୍ଷାତ କରି କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆର ଯେଉଁ ଓଡ଼ିଆମାନଙ୍କର ଦାବି ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଅବଗତ କରାଇଥିଲେ। ତାପରେ କ'ଣ ହେଲା ନା 1931 ଜୁନ, ସରି, 1931 ଜାନୁଆରୀ 16 ତାରିଖରେ ମହାରାଜ କୃଷ୍ଣଚନ୍ଦ୍ର ଏକ ଐତିହାସିକ ଭାଷଣ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯୁକ୍ତି ଉପସ୍ଥାପନା କରିଥିଲେ। କେବେ ନା 1931 ଜାନୁଆରୀ 16ରେ କ'ଣ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ଏକ ଭାଷଣ ଦେଇଥିଲେ ଏବଂ ଭାଷଣ ମାଧ୍ୟମରେ ନିଜର ଯୁକ୍ତିକୁ ଉପସ୍ଥାପନା କରିଥିଲେ। ଭାଷଣ କ'ଣ ଥିଲା? ଓଡ଼ିଶା ପ୍ରଦେଶ ଗଠନ ହେଉ ଏବଂ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଉ। ମହାରାଜ କୃଷ୍ଣଚନ୍ଦ୍ରଙ୍କର ଅକାଟ୍ୟ ଯୁକ୍ତି, ମାନେ ଯେଉଁ ଯୁକ୍ତିକୁ କାଟି ହେବନି, ଅକାଟ୍ୟ ଯୁକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିକୁ ଶେଷରେ ସ୍ୱୀକାର କଲେ। ଏହାଦ୍ୱାରା ମଧୁସୂଦନ ଦାସଙ୍କ ଦୀର୍ଘ କଠିନ ପରିଶ୍ରମକୁ ଫଳପ୍ରସୂ କରିବାରେ ଗଜପତି ସମର୍ଥନ ହୋଇଥିଲେ। ଯେଉଁ ଗଜ ମଧୁବାବୁ, ଯେଉଁ ମଧୁସୂଦନ ଦାସ ଥିଲେ, ସେ ପୂର୍ବରୁ ଚାହୁଁଥିଲେ କି ଉତ୍କଳ ପ୍ରଦେଶ ଏକ ମାନ୍ୟତା ପାଉ, ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଉ। ଯେତେବେଳେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି 1931 ଜାନୁଆରୀ 16ରେ ଏକ ଅକାଟ୍ୟ ଯୁକ୍ତି ପ୍ରଦାନ କଲେ ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ମଧ୍ୟ କିଏ ସନ୍ତୁଷ୍ଟ ହେଲେ? ଇଂରେଜମାନେ ସନ୍ତୁଷ୍ଟ ହେଲେ ଏବଂ ଶେଷରେ ସ୍ୱୀକାର କରିଥିଲେ କି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ଦିଆଯାଉ। ଏହା ଥିଲା ଓଡ଼ିଆମାନଙ୍କ ପାଇଁ ଗର୍ବ ଏବଂ ଉଲ୍ଲାସର ବିଷୟ। କଂଗ୍ରେସର ପ୍ରଥମ ଗୋଲଟେବୁଲ ବୈଠକ ବର୍ଜନ କରିଥିବା ସ୍ଥଳେ ମହାରାଜା କୃଷ୍ଣଚନ୍ଦ୍ର ଏଥିରେ ଯୋଗ ଦେଇ ସ୍ୱତନ୍ତ୍ର ଓଡ଼ିଶା ଅବଦାନ, ମାନେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଯେଉଁ ସବୁ କାର୍ଯ୍ୟ କରିଥିଲେ, ତାହା ଅବିସ୍ମରଣୀୟ ଥିଲା। ଆମେ ତ ପୂର୍ବରୁ ବି ଏକଥା ଜାଣିଛୁ କି ପ୍ରଥମ ଗୋଲଟେବୁଲ ବୈଠକରେ ଜାତୀୟ କଂଗ୍ରେସ ଯୋଗ ଦେଇନଥିଲା, କିନ୍ତୁ କୃଷ୍ଣଚନ୍ଦ୍ର ଗଜପତି ଥିଲେ କେଉଁଥିରୁ ମୁଖ୍ୟ ହୋଇଯାଇଥିଲେ ନା ବିହାର ଓଡ଼ିଶାରୁ ମୁଖ୍ୟ ଭାବେ ଯାଇ ପ୍ରଥମ ଗୋଲଟେବୁଲ ବୈଠକରେ, ମାନେ କ'ଣ, ପ୍ରଥମ ଗୋଲଟେବୁଲ ବୈଠକରେ ନିଜକୁ କ'ଣ ସାମିଲ କରି କୃଷ୍ଣ କ'ଣ କେଉଁ ବିଷୟରେ ଉପସ୍ଥାପନା କରିଥିଲେ ତାଙ୍କ ଦାବି ନା ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଦାବି ଉପସ୍ଥାପନା କରିଥିଲେ ଏବଂ ସାମୁଏଲ ହୋରକୁ ମଧ୍ୟ ସାକ୍ଷାତ କରି ତାଙ୍କ ନିଜର ଯେଉଁ ଦାବି ଯାହା ଥିଲା ତାକୁ ଜଣାଇଥିଲେ। ଏବଂ ଶେଷରେ 1931 ଜାନୁଆରୀ 16 ତାରିଖରେ ଯେଉଁ ଭାଷଣ ଦେଇଥିଲେ କୃଷ୍ଣଚନ୍ଦ୍ର ଗଜପତି, ଯେଉଁ ଯୁକ୍ତି କରିଥିଲେ, ତାହା ସେଇ ଅକାଟ୍ୟ ଯୁକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ସେତେବେଳେ ସାକାର ହେଲା, କାହିଁକିନା ଇଂରେଜମାନେ ଶେଷରେ ଓଡ଼ିଶା ପ୍ରଦେଶର ସ୍ୱତନ୍ତ୍ର ପ୍ରଦେଶର ଗଠନ ପାଇଁ ଯେଉଁ ଦାବି ଥିଲା ତାକୁ ସ୍ୱୀକାର କରିନେଲେ ଏବଂ ମଧୁବାବୁଙ୍କର ଇଚ୍ଛା ମଧ୍ୟ ଏଇଠି ସଫଳ ହୋଇଥିଲା। ଏହା ଥିଲା ଓଡ଼ିଆମାନଙ୍କ ପାଇଁ ଗୋଟେ ଖୁସିର ଦିନ ବା ଗର୍ବର ଦିନ ବା ଉଲ୍ଲାସର ଦିନ ଥିଲା, କାହିଁକିନା ଶେଷରେ ଇଂରେଜମାନେ ଓଡ଼ିଆମାନଙ୍କର କଥାକୁ ମାନି ନେଲେ। ଏହାପରେ ଦେଖିବା କି ଜାତୀୟ କଂଗ୍ରେସରେ ଓଡ଼ିଶା ପ୍ରସଙ୍ଗ କ'ଣ ଥିଲା। ଜାତୀୟ କଂଗ୍ରେସ, ଏବେ ଆମେ ଦେଖିଲୁ କି ମଣ୍ଟେଗୁ ଚେମ୍ସଫୋର୍ଡଙ୍କର କ'ଣ ଥିଲା, ତାପରେ ସିହ୍ନା ପ୍ରସ୍ତାବ ଦେଖିଲୁ, ତାପରେ ଦେଖିଲୁ ଫିଲିପ ଡଫ୍ କମିଟି, ତାପରେ କ'ଣ ଦେଖିଲୁ ସାଇମନ୍ କମିଶନ, ତାପରେ ଦେଖିଲୁ କି ଅଟଲି ସବ୍ କମିଟି। ଏବେ ଦେଖିବୁ କି ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ କ'ଣ ମତାମତ ଦିଆଯାଇଥିଲା। ସରି, ପ୍ରଥମ ଗୋଲଟେବୁଲ ବୈଠକରେ ବି ଦେଖିଦେଲୁ। ଏବେ ଦେଖିବୁ କି ଜାତୀୟ କଂଗ୍ରେସରେ କ'ଣ ଥିଲା ଓଡ଼ିଶା ପ୍ରସଙ୍ଗ ବିଷୟରେ। ଜାତୀୟ କଂଗ୍ରେସରେ, ଜାତୀୟ କଂଗ୍ରେସ ମଧ୍ୟ ଥିଲା ନା ସେତେବେଳେ। ଆମେ ଏବେ ଦେଖିବୁ କି ଜାତୀୟ କଂଗ୍ରେସରେ ଏହି ଯେଉଁ ଓଡ଼ିଶା ପ୍ରଦେଶ ଗଠନ ବିଷୟରେ କ'ଣ ମତାମତ ଚାଲିଥିଲା। ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ ବା ଓଡ଼ିଶା ପ୍ରସଙ୍ଗ, ଓଡ଼ିଶା ପ୍ରସଙ୍ଗରେ କ'ଣ ଆଲୋଚନା ଚାଲିଥିଲା। 1931 ମାର୍ଚ୍ଚ 29ରେ କରାଚିଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ଓଡ଼ିଆ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ସେଠାରେ ମଧ୍ୟ ଯାଇ ଓଡ଼ିଆ ପ୍ରତିନିଧିମାନେ ସ୍ୱତନ୍ତ୍ର ଓଡ଼ିଶା ଦାବି ସମ୍ପର୍କରେ ଗାନ୍ଧିଜୀଙ୍କୁ ଅବଗତ କରାଇଥିଲେ। ଓଡ଼ିଆ ପ୍ରତିନିଧିମାନେ ସବୁ ମେନ୍ ମେନ୍ ଜାଗାରେ ଯୋଗ ଦେବାର ମୁଖ୍ୟ କାରଣ ଥିଲା କି ସେମାନଙ୍କର ପ୍ରସଙ୍ଗ ଯାହା ବି ଥିଲା ଓଡ଼ିଶା ପ୍ରଦେଶ ଗଠନ ପାଇଁ, ତାହା ସମ୍ପର୍କରେ ଅନ୍ୟମାନଙ୍କୁ ଅବଗତ କରାଇବା। ଗାନ୍ଧିଜୀ ମଧ୍ୟ ଏହି ଦାବିକୁ ପୂର୍ଣ୍ଣ ସମର୍ଥନ କଲେ। କେଉଁ ଦାବିକୁ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ମାନେ କ'ଣ କରିଥିଲେ ନା ମାନେ ଗାନ୍ଧିଜୀ ପୂର୍ଣ୍ଣ ସମର୍ଥନ ତାଙ୍କର ଜଣାଇଥିଲେ। ଏହି ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଗାନ୍ଧିଜୀ କହିଲେ କି ମୁଁ ଏହି ପ୍ରସଙ୍ଗରେ କଥା ହେବି ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଆମେ ଆଲୋଚନା କରିବୁ।
1931 ମେ 3 ତାରିଖରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ସଭାରେ ଏକ ପୃଥକ ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ପାଇଁ ସରକାରଙ୍କ ଉପରେ ଚାପ ପକାଇବାକୁ ହରେକୃଷ୍ଣ ମହତାବଙ୍କୁ କ'ଣ କରାଗଲା ନା ଏକ ପ୍ରସ୍ତାବ ଦିଆଗଲା କି କ'ଣ କର, ହରେକୃଷ୍ଣ ମହତାବଙ୍କୁ କୁହାଗଲା କି ଚାପ ପକାଅ। ହରେକୃଷ୍ଣ ମହତାବ କ'ଣ କୁହାଗଲା ୟାଙ୍କୁ ନା ତମେ ଚାପ ପକାଅ ଯେମିତି ବି ହେଉ ସରକାରଙ୍କ ଉପରେ, ଯେମିତିକି ଓଡ଼ିଶା ପ୍ରଦେଶକୁ ସ୍ୱତନ୍ତ୍ର ଭାବେ ମାନ୍ୟତା ଦିଆଯାଉ। ସବୁ ସ୍ତରରେ ଏ ବିଷୟରେ କ୍ରମାଗତ ଭାବେ ଆଲୋଚନା କରିବା ପାଇଁ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ, ମାନେ ଯେଉଁ ଜାତୀୟ କଂଗ୍ରେସରେ ଯେଉଁ ପଣ୍ଡିତ ନୀଳକଣ୍ଠ ଦାସ ଥିଲେ, ସିଏ କ'ଣ କଲେ ନା ଗୋଟେ କମିଟି ଗଠନ କଲେ ଏବଂ ସବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ କ'ଣ କଲେ ନା ଗୋଟେ ଗୋଟେ ଷ୍ଟେପ୍ରେ ଆଲୋଚନା ଜାରି ରଖିଲେ। ଏହି କମିଟିର ମଧ୍ୟ ଅନ୍ୟ ସଦସ୍ୟମାନେ ଥିଲେ। କିଏ କିଏ ଥିଲେ? ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ଏମାନେ ମଧ୍ୟ ସବୁ ଏଇ କମିଟିର ମେମ୍ବର, ସଦସ୍ୟମାନେ ଥିଲେ। ଏମାନଙ୍କୁ ମଧ୍ୟ କୁହାଗଲା କି ତମେ କ୍ରମାଗତ ଭାବେ ଆଲୋଚନା କର ଏବଂ ଓଡ଼ିଶା ପ୍ରଦେଶ କେମିତି ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇବ, ସେଥିପାଇଁ ମଧ୍ୟ ହରେକୃଷ୍ଣ ମହତାବଙ୍କୁ କୁହାଗଲା କି ଚାପ ପକାଅ ସରକାରଙ୍କ ଉପରେ। ଏହିପରି ଭାବରେ ଜାତୀୟ କଂଗ୍ରେସରେ ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୂର୍ଣ୍ଣ ସମର୍ଥନ ଦିଆଗଲା। ଜାତୀୟ କଂଗ୍ରେସରେ ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକରେ ମଧ୍ୟ ଓଡ଼ିଶା ପ୍ରଦେଶ ଗଠନର ପୂର୍ଣ୍ଣ ସ୍ୱାଧୀନତା, ମାନେ ପୂର୍ଣ୍ଣ ଯେଉଁ ସମର୍ଥନ ପାଇଲା। ଅଟଲି ସବ୍ କମିଟିରୁ ମଧ୍ୟ ପାଇଥିଲା, ସାଇମନ୍ କମିଶନରୁ ମଧ୍ୟ ପାଇଥିଲା ଏବଂ ଫିଲିପ୍ ଡଫ୍ କମିଟିରୁ ପାଇଥିଲା। କିନ୍ତୁ ଏହିସବୁରେ ପାଇଥିଲା, କିନ୍ତୁ ମାନ୍ଦ୍ରାଜ ସରକାର କ'ଣ ଏହାକୁ ଗ୍ରହଣ କରୁନଥିଲେ, କାହିଁକିନା ସିଏ ଚାହୁଁଥିଲେ କି ଗଞ୍ଜାମ ମାନ୍ଦ୍ରାଜର ଅଣ୍ଡରରେ ରହୁ, ମାନ୍ଦ୍ରାଜର ଅଧୀନରେ ରହୁ, ସେ ଓଡ଼ିଶା ଅଧୀନକୁ ନ ଯାଉ। ଏବେ ଦେଖିବୁ କି ସୀମା ନିର୍ଦ୍ଧାରଣ କମିଟି କ'ଣ ଥିଲା। ସୀମା ନିର୍ଦ୍ଧାରଣ କମିଟି, ପ୍ରତ୍ୟେକଟି କମିଟି ଏବଂ ଜାତୀୟ କଂଗ୍ରେସ ଏସବୁରେ ଓଡ଼ିଆମାନେ ଯୋଗ ଦେବାର ପ୍ରଥମ କାରଣ ଥିଲା କି ସେମାନେ ଚାହୁଁଥିଲେ କି ଅନ୍ୟମାନଙ୍କୁ ଅବଗତ କରାଇବା ଓଡ଼ିଶା ପ୍ରଦେଶ ଗଠନ ବିଷୟରେ। ଏବେ ଦେଖିବୁ କି ସୀମା ନିର୍ଦ୍ଧାରଣ କମିଟି କ'ଣ ଥିଲା। 1931 ମସିହା ସେପ୍ଟେମ୍ବର 13ରେ ଭାରତ ସରକାର 3 ସଦସ୍ୟ ବିଶିଷ୍ଟ ଗୋଟେ ସୀମା ନିର୍ଦ୍ଧାରଣ କମିଟି କରିଥିଲେ। କେତେ ଜଣ ସଦସ୍ୟ ଥିଲେ? 3 ଜଣ ସଦସ୍ୟ ଥିଲେ ସୀମା ନିର୍ଦ୍ଧାରଣ କମିଟିର। କିଏ କିଏ ଥିଲେ ସେ 3 ଜଣ ନା ଜଣେ ହେଲେ ସାମୁଏଲ ଓଡିନେଲ, ଅନ୍ୟ 2 ଜଣ ଥିଲେ ଏଚ୍ ଏମ୍ ମେହେତା ଏବଂ ଟି ଆର୍ ଫୁକନ। ଏ 3 ଜଣ ଥିଲେ ଏଇ ଯେଉଁ ସୀମା ନିର୍ଦ୍ଧାରଣ କମିଟି ସରକାର ଗଠନ କରିଥିଲେ, ଏଥିର ମାନେ ସଦସ୍ୟମାନେ ଥିଲେ। ଏହି କମିଟିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏ ପାରଳାଖେମୁଣ୍ଡିର ରାଜା ଥିଲେ, ସଚ୍ଚିଦାନନ୍ଦ ସିହ୍ନା ଯିଏ ବିହାରରୁ ସଦସ୍ୟ ଥିଲେ ଏବଂ CVS ନରସିଂହଙ୍କୁ ସହଯୋଗୀ ସଦସ୍ୟ ରଖିଥିଲେ। କୃଷ୍ଣଚନ୍ଦ୍ର ଗଜପତି ଥିଲେ ପ୍ରଥମେ ତ 3 ଜଣ ସଦସ୍ୟ ଆଗରୁ ଥିଲେ, ତାପରେ କୃଷ୍ଣଚନ୍ଦ୍ର ଗଜପତି ଥିଲେ, ସଚ୍ଚିଦାନନ୍ଦ ସିହ୍ନା ଥିଲେ ଏବଂ CVS Narasingha ମଧ୍ୟ ଏମାନଙ୍କର ସହଯୋଗୀ ସଦସ୍ୟମାନେ ସବୁ ଥିଲେ। ଏହି ସମୟରେ ତେଲୁଗୁମାନେ ମାନ୍ଦ୍ରାଜରୁ ଓଡ଼ିଶାକୁ କୌଣସି ଅଞ୍ଚଳ ହସ୍ତାନ୍ତର କରାଯିବ ନାହିଁ ବୋଲି ଦୃଢ଼ ମତପୋଷଣ କରୁଥିଲେ। କାହିଁକିନା ସେତେବେଳେ ମାନ୍ଦ୍ରାଜ କେଉଁ ଭାଷା ଚାଲିଥିଲା ନା ତେଲୁଗୁମାନେ। ସେମାନେ ତ କୌଣସି ମତେ ପୂର୍ବରୁ ମଧ୍ୟ ମୁଁ କହିଛି ବହୁତ ଥର କି ମାନ୍ଦ୍ରାଜ ମାନେ ଚାହୁଁନଥିଲେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅନ୍ୟତ୍ର କରି ଓଡ଼ିଶା ସହିତ ମିଶାଇ ଦିଆଯାଉ, ଏବଂ ଏମାନେ କ'ଣ ଶପଥ ନେଲେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାକୁ ହସ୍ତାନ୍ତର, କୌଣସି ବି ଅଞ୍ଚଳ ଓଡ଼ିଶାକୁ ଆମେ ଓଡ଼ିଶା ହାତକୁ ଦେବା ନାହିଁ। କିନ୍ତୁ ପାରଳାଖେମୁଣ୍ଡିର ମହାରାଜ ସମର୍ଥନ ଏବଂ ପ୍ରେରଣାରେ ପାରଳାଖେମୁଣ୍ଡିରେ ଯେଉଁ ଓଡ଼ିଆମାନେ ଥିଲେ ଏବଂ ପାରଳାଖେମୁଣ୍ଡିର ଉତ୍କଳ ହିତୈଷିଣୀ ଯେଉଁ ସମାଜର ଯେଉଁ ଥିଲେ ସମର୍ଥକମାନେ, ସଭ୍ୟମାନେ, ସେମାନେ କ'ଣ କଲେ ନା ଚିନ୍ତା କଲେ କି ପାରଳାଖେମୁଣ୍ଡିକୁ ଓଡ଼ିଶା ସହିତ ମିଶାଇ ଦେବା ପାଇଁ। ଏବଂ ଦୃଢ଼ ଭାବରେ ଯେଉଁ ଥିଲେ 3 ଜଣ ମେମ୍ବର, ତାଙ୍କ ଭିତରୁ ଜଣେ ଥିଲେ ଓଡୋନେଲ। ସେ କ'ଣ କଲେ ନା ଓଡୋନେଲଙ୍କ ଆଗରେ ଯେଉଁ ପାରଳାଖେମୁଣ୍ଡିକୁ ମିଶାଇବା ପାଇଁ ଯେଉଁ ଚିନ୍ତା କରୁଥିଲେ, ସେ ବିଷୟରେ ତାଙ୍କୁ ଅବଗତ କରାଇଲେ। ମହାରାଜା ମଧ୍ୟ ନିଜେ ତାଙ୍କ ଜମିଦାରୀକୁ ଓଡ଼ିଶାରେ ମିଶାଇ ଦେବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ଯେଉଁ ପାରଳାଖେମୁଣ୍ଡିର ମହାରାଜ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ସେ କିନ୍ତୁ ଚାହୁଁଥିଲେ କି ପାରଳାଖେମୁଣ୍ଡିକୁ ଓଡ଼ିଶା ସହିତ ମିଶାଇ ଦିଆଯାଉ ଏବଂ ଏ ସମ୍ପର୍କରେ ମଧ୍ୟ ସେ ଓଡିନେଲଙ୍କ ପାଖରେ ମଧ୍ୟ ନିଜର ଦାବି ଉପସ୍ଥାପନା କରିଥିଲେ।
ଏବଂ ଆପ୍ରାଣ ଚେଷ୍ଟା ମଧ୍ୟ ନିଜେ ଜାରି ରଖିଥିଲେ କି ଯେମିତି ବି ହଉ ପାରଳାଖେମୁଣ୍ଡି କେଉଁଠି ମିଶିଯାଉ, ଓଡ଼ିଶା ସହିତ ମିଶିଯାଉ। ପାରଳାଖେମୁଣ୍ଡି କାହା ସହ ମିଶିଯାଉ? ଓଡ଼ିଶା ସହିତ ମିଶିଯାଉ। କିନ୍ତୁ ମାନ୍ଦ୍ରାଜ ଯେଉଁ ଅନ୍ୟ ତେଲୁଗୁମାନେ ଥିଲେ, ସେମାନେ ଚାହୁଁନଥିଲେ। ଓଡନେଲ କମିଟିର ନିର୍ଦ୍ଧାରଣ ଓଡ଼ିଆମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ କରିଥିଲା। ଏଇ ଯେଉଁ କମିଟି ଥିଲା, ସୀମା ନିର୍ଦ୍ଧାରଣ କମିଟିର ଯେଉଁ ମେମ୍ବର ଥିଲେ, ସେମାନଙ୍କର କଥା କ'ଣ ହେଇଥିଲା ନା ଓଡ଼ିଆମାନଙ୍କୁ ବିଶେଷ ଭାବେ ସନ୍ତୁଷ୍ଟ କରିନଥିଲା। ତାଙ୍କ କଥା ତାଙ୍କୁ ମାନେ ମାନିନଥିଲେ, କାହିଁକିନା ଅଧା ଲୋକ ସେ କମିଟିର ମେମ୍ବର ଯେଉଁ ଉପସଦସ୍ୟମାନେ କହୁଛନ୍ତି, ସେମାନେ ହିଁ ନିଜ ଭିତରେ ଶପଥ ଗ୍ରହଣ କରିନେଇଛନ୍ତି କି ଓଡ଼ିଶା ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ହାତକୁ ହସ୍ତାନ୍ତର କରିବେ ନାହିଁ ବୋଲି। ତେଣୁ ଏଇ କଥାକୁ ବିଶେଷ ଭାବେ ଓଡ଼ିଆମାନେ କ'ଣ ନା ସନ୍ତୁଷ୍ଟ ହୋଇପାରିନଥିଲେ ଏଇ କମିଟିର କଥାରେ, କାରଣ ଏଥିରେ ପ୍ରସ୍ତାବିତ ଓଡ଼ିଶା ପ୍ରଦେଶରୁ ପାରଳାଖେମୁଣ୍ଡି, ମଞ୍ଜୁଷା, ମେଦିନପୁର ଏବଂ ସିଂହଭୂମିକୁ ବାଦ ଦିଆଯାଇଥିଲା। ଏଇ ଯେଉଁ କଥାରେ ପାରଳାଖେମୁଣ୍ଡି, ମଞ୍ଜୁଷା, ସିଂହଭୂମି ଏଇ କଥାକୁ ବାଦ ଦିଆଯାଇଥିବା ହେତୁ ଏଇ କଥାକୁ ଯେଉଁ ପାରଳାଖେମୁଣ୍ଡିର ଯେଉଁ କଥାକୁ ମାନେ ଏଇ ଯେଉଁ କଥାକୁ ଓଡ଼ିଆ ଲୋକମାନେ ବେଶୀ ମାନେ ଭଲ ଭାବେ ଗ୍ରହଣ କରିପାରୁନଥିଲେ, କାହିଁକିନା ପ୍ରଥମ ଥର ପାଇଁ ଯେଉଁ ଏଇ କମିଟିର ମେମ୍ବରମାନେ ସେମାନେ ନିଜେ ହିଁ ଚାହୁଁନଥିଲେ କି ଯେଉଁ ଉପସଦସ୍ୟମାନେ ଥିଲେ ସେମାନେ ଚାହୁଁନଥିଲେ କି ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ ଓଡ଼ିଶା ହାତକୁ ହସ୍ତାନ୍ତର ହେଉ ବୋଲି। ଏବଂ ଏହାକୁ ପ୍ରତିବାଦ କରିବା ପାଇଁ 1932 ଅଗଷ୍ଟ 21 ତାରିଖରେ ବ୍ରହ୍ମପୁରଠାରେ କ'ଣ ହୋଇଥିଲା ନା 1932 ଅଗଷ୍ଟ 21ରେ କ'ଣ ହେଲା ନା ବ୍ରହ୍ମପୁରଠାରେ ଏକ ଅଧିବେଶନ ହୋଇଥିଲା, ଗଞ୍ଜାମ ବ୍ରହ୍ମପୁରଠାରେ ଲକ୍ଷ୍ମୀଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଉତ୍କଳ ସମ୍ମିଳନୀର ଏକ ଜରୁରୀ ଅଧିବେଶନ ଡକାଯାଇଥିଲା। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ହୋଇଥିଲା? 16ଟି ଅଧିବେଶନ ହୋଇଥିଲା। ଏବେ ବ୍ରହ୍ମପୁରରେ କ'ଣ ନା ଜରୁରୀକାଳୀନ ଅଧିବେଶନ ଲକ୍ଷ୍ମୀଧର ମହାନ୍ତିଙ୍କ ନେତୃତ୍ୱରେ ଡକାଗଲା। କାରଣ କ'ଣ ଥିଲା? କାରଣ ଯେଉଁ ଥିଲା କି ଲୋକମାନେ ଯେଉଁ ସନ୍ତୁଷ୍ଟ ନଥିଲେ, ଏଇ ସୀମା ନିର୍ଦ୍ଧାରଣ ଯେଉଁ ଓଡିନେଲ କମିଟିର ଯେଉଁ ରିପୋର୍ଟ ଥିଲା ସେଥିରେ ସନ୍ତୁଷ୍ଟ ନଥିଲେ। ଏହି ଅଧିବେଶନରେ ଓଡିନେଲ କମିଟିର ପ୍ରତିକୂଳ ନିର୍ଦ୍ଧାରଣ ବିରୋଧରେ ବଡ଼ଲାଟକୁ ଅବରୋଧ କରାଇବା ପାଇଁ ମହାରାଜ କ'ଣ କଲେ ନା ଯେଉଁ ପାରଳାଖେମୁଣ୍ଡି ମହାରାଜ ଥିଲେ ଅଧିନାୟକତ୍ୱ କରି ଗଢ଼ାଯାଇଥିଲା। ଏହି କମିଟି 1932 ମସିହା ସେପ୍ଟେମ୍ବର 17 ତାରିଖରେ ସିମଲାଠାରେ ବଡ଼ଲାଟ ଲର୍ଡ଼ ୱେଲିଂଟନଙ୍କୁ ସାକ୍ଷାତ କରିଥିଲା। କେଉଁ କମିଟି? ଏଇ ସୀମା ନିର୍ଦ୍ଧାରଣ କମିଟି। ଏହି ସୀମା ନିର୍ଦ୍ଧାରଣ କମିଟି କାହାକୁ ସାକ୍ଷାତ କଲା? ଲର୍ଡ଼ ୱେଲିଂଟନଙ୍କୁ। ଏହା ପୂର୍ବରୁ 1932 ସେପ୍ଟେମ୍ବର 2ରେ ବିହାର ଓଡ଼ିଶା ବିଧାନ ପରିଷଦର ବେସରକାରୀ ସଦସ୍ୟମାନେ ଓଡ଼ିଶାର ଯେଉଁ ସୀମା ନିର୍ଦ୍ଧାରଣ କରିବା ପାଇଁ କମିଟିର ଯେଉଁ ଅଯୌକ୍ତିକ ନିଷ୍ପତ୍ତିର ନିନ୍ଦା କରାଯିବା ସହିତ ତୁରନ୍ତ ଗୋଟେ ପୃଥକ ଓଡ଼ିଶା ପ୍ରଦେଶ ମାନେ ଗଠନ ପାଇଁ ଲକ୍ଷ୍ମୀଧର ମହାନ୍ତି କ'ଣ କହିଥିଲେ ନା ଅବଗତ କରାଇଥିଲେ। କ'ଣ ଚାହୁଁଥିଲେ ଲକ୍ଷ୍ମୀଧର ମହାନ୍ତି କି ଯେଉଁ ବିହାର ଓଡ଼ିଶା ପ୍ରଦେଶ ମିଶିକି ଅଛି ତାକୁ ଅଲଗା କରି ଓଡ଼ିଶାର ପାଇଁ ଏକ ସ୍ୱତନ୍ତ୍ର ସୀମା ନିର୍ଦ୍ଧାରଣ କରାଯାଉ। ସ୍ୱତନ୍ତ୍ର ସୀମା ନିର୍ଦ୍ଧାରଣ କରାଯାଉ କାହା ପାଇଁ? ଓଡ଼ିଶା ପ୍ରଦେଶ ପାଇଁ ସ୍ୱତନ୍ତ୍ର ସୀମା ନିର୍ଦ୍ଧାରଣ କରାଯାଉ। ଏହା କିଏ ଚାହୁଁଥିଲେ? ଲକ୍ଷ୍ମୀଧର ମହାନ୍ତି ଚାହୁଁଥିଲେ। ସେଥିପାଇଁ ତ ସେ କ'ଣ କରିଥିଲେ ନା ଜରୁରୀକାଳୀନ ଅଧିବେଶନ ଡକେଇଥିଲେ ଉତ୍କଳ ସମ୍ମିଳନୀର 1932 ଅଗଷ୍ଟ 21 ତାରିଖରେ। ଏହାପରେ ଦେଖିବୁ କି ସରକାରଙ୍କ ଶ୍ୱେତପତ୍ର କ'ଣ ଥିଲା। ସରକାରଙ୍କ ଶ୍ୱେତପତ୍ର, ଶ୍ୱେତପତ୍ର କ'ଣ? ଧଳା କାଗଜ। ସରକାରଙ୍କ ଶ୍ୱେତପତ୍ର ବିଷୟରେ ଏବେ ଆମେ ପଢ଼ିବୁ। ସରକାରଙ୍କ ଶ୍ୱେତପତ୍ର। ତୃତୀୟ ଗୋଲଟେବୁଲ ବୈଠକରେ କ'ଣ ହେଇଥିଲା ନା କେବେ ହୋଇଥିଲା ତୃତୀୟ ଗୋଲଟେବୁଲ ବୈଠକ? 1932ରେ। ତୃତୀୟ ଗୋଲଟେବୁଲ ବୈଠକରେ ଭାରତ ସଚିବ କିଏ ଥିଲେ? ସାମୁଏଲ ହୋର। ଭାରତ ପାଇଁ ଉଦ୍ଦିଷ୍ଟ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଏକ ପୃଥକ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଘୋଷଣା କରିଥିଲେ। କିଏ କରିଥିଲେ? ସାମୁଏଲ ହୋର। କ'ଣ କହିଥିଲେ ନା ସାମୁଏଲ ହୋର କ'ଣ କହିଥିଲେ ନା ତୃତୀୟ ଗୋଲଟେବୁଲ ବୈଠକରେ ଯେଉଁ ସମ୍ବିଧାନ ଭାରତ ପାଇଁ ଅଛି ସେଥିରେ କ'ଣ ହେଉନା ଓଡ଼ିଶା ପ୍ରଦେଶ ଏକ ସ୍ୱତନ୍ତ୍ର ବୋଲି ଗଠନ ହେବା ପାଇଁ ବା ଅଲଗା ଗଠନ ପାଇଁ ସେ କ'ଣ କରିଥିଲେ ନା ଏଥିରେ ବ୍ୟବସ୍ଥା ସରି ଘୋଷଣା କରିଥିଲେ। 1933 ମାର୍ଚ୍ଚ 17ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଇଂରେଜ ସରକାରଙ୍କ ଏକ ଶ୍ୱେତପତ୍ର ପ୍ରକାଶ ପାଇଥିଲା। ଏହାକୁ କ'ଣ କୁହାଯାଏ ନା ସରକାରଙ୍କ ଶ୍ୱେତପତ୍ର। କେବେ ପାଇଥିଲା? 1933 ମାର୍ଚ୍ଚ 17ରେ।
ଏଇ ଯେଉଁ ସାମୁଏଲ ହୋର କ'ଣ କଲେ ନା, ତୃତୀୟ ଗୋଲଟେବୁଲ ବୈଠକରେ କହିଲେ କି ଓଡ଼ିଶାକୁ ଅଲଗା କରି ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଯାଉ। ସେଥିପାଇଁ କ'ଣ ହେଇଥିଲା ନା, 1933 ମାର୍ଚ୍ଚ 17ରେ ସରକାର କ'ଣ କରିଥିଲେ ନା, ଏକ ଶ୍ୱେତ ପତ୍ର ପ୍ରଦାନ କରିଥିଲେ। ଏଥିରେ ଓଡ଼ିଶା ଏକ ରାଜ୍ୟପାଳ ଶାସିତ ପୂର୍ଣ୍ଣାଙ୍ଗ ପ୍ରଦେଶ ରୂପେ ଗଠିତ ହେବ ବୋଲି ଉଲ୍ଲେଖ କରାଯାଇଥିଲା। କ'ଣ ହେବ ଓଡ଼ିଶା ନା, ରାଜ୍ୟପାଳଙ୍କ ଦ୍ୱାରା ଶାସିତ ହେବ ଏବଂ ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା, ମାନେ ପୁରା ପୂର୍ଣ୍ଣାଙ୍ଗ ପ୍ରଦେଶ, ଗୋଟେ ପୁରା ରାଜ୍ୟ ଭାବରେ ଗଠିତ ହେବ ବୋଲି ଏଇ ଯେଉଁ ଶ୍ୱେତପତ୍ରରେ କ'ଣ ଥିଲା ନା ଉଲ୍ଲେଖ ଥିଲା ବା ଲେଖାଯାଇଥିଲା। ଏବଂ ପ୍ରସ୍ତାବିତ କରାଯାଇଥିଲା ଓଡ଼ିଶାର କ୍ଷେତ୍ରଫଳ କେତେ ରହିବ? 33,000 ବର୍ଗ ମାଇଲ ପ୍ରସ୍ତାବିତ କରାଯାଇଥିଲା। କିନ୍ତୁ ଏବେ ହ୍ରାସ କରିକି କେତେ କରାଗଲା ନା, 21,545 ବର୍ଗ ମାଇଲ। କେତେ? 21,545 ବର୍ଗ ମାଇଲ। ପ୍ରଥମେ କେତେ ଥିଲା? ମେନସନ୍ କରାଯାଇଥିଲା କି 33,000 ବର୍ଗ ମାଇଲ ହେବ, କିନ୍ତୁ ତାକୁ ହ୍ରାସ କରାଯାଇ କେତେ କରାଗଲା? 21,545 ବର୍ଗ ମାଇଲ। ଏହି ଶ୍ୱେତପତ୍ରରେ ଓଡ଼ିଶା ପ୍ରଦେଶରୁ ଜୟପୁର ଏବଂ ପାରଳାଖେମୁଣ୍ଡିକୁ ବାଦ ଦିଆଯାଇଥିଲା। କାହାକୁ ବାଦ ଦିଆଯାଇଥିଲା? ଜୟପୁର ଏବଂ ପାରଳାଖେମୁଣ୍ଡି, ଏଇ ଦୁଇଟାକୁ କ'ଣ କରାଯାଇଥିଲା ନା, ଏଇ ଯେଉଁ ଶ୍ୱେତପତ୍ରରୁ ବାଦ ଦିଆଯାଇଥିଲା। ମଧୁସୂଦନ ଦାସଙ୍କ ସବିଶେଷ ଆବେଦନ କ୍ରମେ 1933 ଜୁଲାଇ 3 ତାରିଖରେ ଯେଉଁ ସାମୁଏଲ ହୋର ଥିଲେ, ତାଙ୍କ ନିକଟରେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଏବଂ ଖଲିକୋଟ ମହାରାଜ ଓଡ଼ିଶା ସୀମାର ପୁନଃ ନିର୍ଦ୍ଧାରଣ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। କାହିଁକି ଦାବି ଉପସ୍ଥାପନ କଲେ? କାହିଁକିନା ଜୟପୁର ଏବଂ ପାରଳାଖେମୁଣ୍ଡିକୁ ଏହି ଶ୍ୱେତପତ୍ରରେ କୌଣସି ପ୍ରକାର ମାନେ ଉଲ୍ଲେଖ ନଥିଲା। ଏଇ ଦୁଇଟାକୁ କ'ଣ କରାଯାଇଥିଲା ନା, ବାଦ ଦିଆଯାଇଥିଲା ଓଡ଼ିଶାରୁ। ସେଥିପାଇଁ ସେମାନେ ଆଉଥରେ ଓଡ଼ିଶାର ସୀମା ନିର୍ଦ୍ଧାରଣ ପାଇଁ ଆଉଥରେ କ'ଣ କଲେ ନା, ଅନୁରୋଧ କରିଥିଲେ। କିନ୍ତୁ ପାରଳାଖେମୁଣ୍ଡିର ମିଶ୍ରଣ ପାଇଁ ଅମଙ୍ଗ ହୋଇଥିଲେ। 1934 ଫେବୃଆରୀ 4ରେ ମଧୁସୂଦନ ଦାସଙ୍କର କ'ଣ ହୋଇଥିଲା ନା, ପରଲୋକ ହୋଇଥିଲା। ଏହା ଆମେ ଜାଣିଛୁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ଆଗରୁ, ମାନେ 1936 ଏପ୍ରିଲ 1 ଆଗରୁ ମଧୁସୂଦନ ଦାସଙ୍କର କେବେ ପରଲୋକ ହୋଇଥିଲା? 1934 ଫେବୃଆରୀ 4ରେ। 1934 ଫେବୃଆରୀ 4ରେ କାହାର ପରଲୋକ ହୋଇଥିଲା? ମଧୁସୂଦନ ଦାସଙ୍କର ପରଲୋକ ହୋଇଥିଲା। କଟକଠାରେ ୟାଙ୍କର ମାନେ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର କ'ଣ ଥିଲେ ନା, ତାଙ୍କ ଦ୍ୱାରା ହିଁ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ମଧୁସୂଦନ ଦାସଙ୍କର ମୃତ୍ୟୁ ପରେ କ'ଣ କରାଯାଇଥିଲା ନା, ଉତ୍କଳ ସମ୍ମିଳନୀର ତ୍ରୟୋବିଂଶ ଅଧିବେଶନରେ ପାରଳାଖେମୁଣ୍ଡି ଏବଂ ଜୟପୁର ଜମିଦାର କ'ଣ କଲେ ନା, ଓଡ଼ିଶାକୁ ସହିତ ମିଶାଇବା ପାଇଁ ପାରଳାଖେମୁଣ୍ଡି ଏବଂ ଜୟପୁରକୁ ଚେଷ୍ଟା କଲେ। ତ୍ରୟୋବିଂଶ ସମ୍ମିଳନୀ, ଉତ୍କଳ ସମ୍ମିଳନୀ ତ୍ରୟୋବିଂଶ। ପ୍ରଥମେ ତ ଦେଖାଗଲା କି ଜୟପୁର ଏବଂ ପାରଳାଖେମୁଣ୍ଡି ବାଦ କରାଯାଇଥିଲା ସରକାରଙ୍କ ଶ୍ୱେତପତ୍ରରେ, ମାନେ ଓଡ଼ିଶାରୁ ବାଦ କରାଯାଇଥିଲା। କିନ୍ତୁ ଏବେ ମଧୁସୂଦନ ଦାସଙ୍କର ମୃତ୍ୟୁ ପରେ କ'ଣ କରାଗଲା ନା, ଯେଉଁ ସମ୍ମିଳନୀର ଯେଉଁ ତ୍ରୟୋବିଂଶ, ମଧୁସୂଦନ ଦାସଙ୍କ ପାଣିଗ୍ରାହୀଙ୍କ ନେତୃତ୍ୱରେ ତ୍ରୟୋବିଂଶ ଯେଉଁ ସମ୍ମିଳନୀ ହେଲା ଉତ୍କଳ ସମ୍ମିଳନୀର, ସେଥିରେ କ'ଣ କରାଗଲା, ସେଇ ଅଧିବେଶନରେ ଓଡ଼ିଶା ସହିତ ପାରଳାଖେମୁଣ୍ଡି ଏବଂ ଜୟପୁରକୁ ମିଶ୍ରଣ କରିବା ପାଇଁ ଦାବି କରାଯାଇଥିଲା। ପାରଳାଖେମୁଣ୍ଡିର କ'ଣ ଥିଲା ନା ପ୍ରୋବ୍ଲେମ୍ ସେତେବେଳେ କ'ଣ ଥିଲା ନା, ସମସ୍ୟା କ'ଣ ଥିଲା ନା, ପାରଳାଖେମୁଣ୍ଡିର ଅଧିକାଂଶ ଲୋକ କ'ଣ ଥିଲେ ନା, ଓଡ଼ିଆ ପରିବର୍ତ୍ତେ ତେଲୁଗୁ ଥିଲେ। କାହିଁକିନା ସେତେବେଳେ ମାନ୍ଦ୍ରାଜ ଅଧୀନରେ ଥିଲା, ଯାହାକି ଏବେ ଚେନ୍ନାଇ ଯେଉଁଟା ଅଛି ତେଲୁଗୁ, ସେତେବେଳେ କ'ଣ ଥିଲା ନା, ତେଲୁଗୁ ସେଠାରେ ଭାଷା ଅଧିକ ଲୋକ ଥିଲେ। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ତାଙ୍କର ଜମିଦାରୀକୁ ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କ'ଣ କହିଲେ ନା, କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଅଧା ଯେଉଁ ଲୋକ ରହିଲେ ପାରଳାଖେମୁଣ୍ଡିର, ସେମାନେ ଯେଉଁ ତେଲୁଗୁ ଥିଲେ, ସେଥିରେ କ'ଣ ପ୍ରସ୍ତାବ ଦେଲେ ନା ମହାରାଜ କି ତାଙ୍କର ଯେଉଁ ଜମିଦାରୀ ଥିଲା ତାକୁ କ'ଣ କରାଯାଉ ନା, ମାନ୍ଦ୍ରାଜ ଓ ଓଡ଼ିଶା ମଧ୍ୟରେ ବିଭାଜନ କରିଦିଆଯାଉ, ମାନେ ତାଙ୍କ ଦୁଇଟା ଭିତରେ ଭାଗ କରିଦିଆଯାଉ। ପାରଳାଖେମୁଣ୍ଡିର ସହର ସମେତ ତାଙ୍କ ଜମିଦାରୀ କିଛି ଅଂଶ ଓଡ଼ିଶା ସହିତ ମିଶାଇବା ପାଇଁ କୃଷ୍ଣଚନ୍ଦ୍ର ଗଜପତି କ'ଣ ଦେଲେ ନା, ପ୍ରସ୍ତାବ ଦେଲେ। ଉତ୍କଳ ସମ୍ମିଳନୀ ଦ୍ୱାରା ଅଧିକାର ପ୍ରାପ୍ତ ହୋଇ ମହାରାଜା କୃଷ୍ଣଚନ୍ଦ୍ର ଗଜପତି 1934ରୁ ମେ ମାସରୁ ଦୀର୍ଘକାଳ କ'ଣ କଲେ ନା, ଲଣ୍ଡନରେ ଅବସ୍ଥାପନ କଲେ ଏବଂ ଓଡ଼ିଶା ସୀମା ନିର୍ଦ୍ଧାରଣ ସମ୍ପର୍କରେ ଭାରତ ତଥା ମାନ୍ଦ୍ରାଜ ସରକାରଙ୍କ ତୀବ୍ର ବିରୋଧ ସତ୍ତ୍ୱେ ସନ୍ତୋଷଜନକ ଭାବେ ସୀମା ସ୍ଥିରୀକୃତ କରି ଜୟପୁର ଶେଷରେ କ'ଣ କଲେ ନା, ଜୟପୁର ଏବଂ ପାରଳାଖେମୁଣ୍ଡିର ଜମିଦାରୀର କିଛି ଅଂଶ ଶେଷରେ କ'ଣ ମିଶିଲା? ଓଡ଼ିଶାରେ ମିଶିଲା। ଶେଷରେ କୃଷ୍ଣଚନ୍ଦ୍ର ଗଜପତିଙ୍କର ଇଚ୍ଛା ଯେଉଁ ଥିଲା ପାରଳାଖେମୁଣ୍ଡି ଆଉ ଜୟପୁରକୁ ଓଡ଼ିଶା ସହିତ ମିଶିବା ପାଇଁ, ତାହା ସାକାର ହେଲା। କିନ୍ତୁ ମାନ୍ଦ୍ରାଜ ସରକାର ଏହାକୁ ଗ୍ରହଣ କରୁନଥିଲେ। ଏବେ ଦେଖିବା ମିଳିତ ସଂସଦୀୟ କମିଟି କ'ଣ ଥିଲା। ମିଳିତ ସଂସଦୀୟ କମିଟି 1933ରେ କ'ଣ ହେଲା ନା, ଏପ୍ରିଲ ମାସରେ ବ୍ରିଟିଶ ପାର୍ଲିଆମେଣ୍ଟର ଉଭୟ ଗୃହରେ 16 ଜଣ ସଦସ୍ୟଙ୍କୁ ନେଇ ଲର୍ଡ଼ ଲିନଲିଥଗୋ କ'ଣ କଲେ ନା, ଏକ ମିଳିତ ଜାତୀୟ ସଂଘ ଗଠନ କଲେ। କିଏ? କେତେ? ଲର୍ଡ଼ ଲିନଲିଥଗୋ 16 ଜଣ ସଦସ୍ୟଙ୍କୁ ନେଇ କ'ଣ କଲେ ନା, ଏକ ମିଳିତ ଜାତୀୟ ସଂଘ ଗଠନ କରିଥିଲେ। କେବେ ନା, 1933 ମସିହାରେ। କେବେ ହୋଇଥିଲା? 1933ରେ ହୋଇଥିଲା। 1934 ନଭେମ୍ବରରେ କ'ଣ କଲା ନା, କମିଟି ତାଙ୍କ ବିବରଣୀ ଶ୍ୱେତପତ୍ରର ଯେଉଁ ଘୋଷିତ ହୋଇଥିଲା, ଯେଉଁ ଶ୍ୱେତପତ୍ର ଘୋଷିତ ହୋଇଥିଲା, ତାକୁ କ'ଣ କଲେ ନା, ନୂତନ ଓଡ଼ିଶା ପ୍ରଦେଶ ସହିତ ସୀମା ନିର୍ଦ୍ଧାରଣ କମିଟିର ପ୍ରସ୍ତାବ, ଯେଉଁ ପାରଳାଖେମୁଣ୍ଡି ଓ ଜୟପୁରକୁ ଓଡ଼ିଶା ସହିତ ମିଶ୍ରଣ କରାଗଲା ଏବଂ ସେହି ସମ୍ପର୍କରେ କ'ଣ କଲେ ନା, ଯେଉଁ ଅନ୍ୟ ଯେଉଁ ଜଳନ୍ତର ଥିଲା ସେସବୁ ମଧ୍ୟ ଆସି କାହା ସହ ମିଶିଲେ? ଓଡ଼ିଶା ସହିତ ମିଶିଗଲେ। ଏହାଦ୍ୱାରା କ'ଣ କରାଗଲା ନା, ଶ୍ୱେତପତ୍ରରେ ଥିବା ଓଡ଼ିଶାର କ୍ଷେତ୍ରଫଳ ଯେଉଁ 21,545 ବର୍ଗ 555 ବର୍ଗ ମାଇଲରୁ କ'ଣ କରାଗଲା ନା, ବୃଦ୍ଧି କରାଯାଇ 32,695 ବର୍ଗ ମାଇଲ ହେଲା। କେତେ ହେଲା? 32,695 ବର୍ଗ ମାଇଲ ତାକୁ କରାଗଲା। କାହିଁକିନା ସୀମା ନିର୍ଦ୍ଧାରଣ ଯେତେବେଳେ ଜୟପୁର ମିଶିଲା ଆସିକି, ପାରଳାଖେମୁଣ୍ଡିର କିଛି ଜମିଦାରୀ ଅଂଶ ମିଶିଲା, ଜଳନ୍ତର, ସଲିଆ ଏସବୁ ମିଶିଲା, ସେତେବେଳେ ଯେଉଁ ପୂର୍ବରୁ ଯାହା ବି ଓଡ଼ିଶାର କ୍ଷେତ୍ରଫଳ ଥିଲା ତାର କ'ଣ ବଢ଼ିଲା। ମାନେ କ୍ଷେତ୍ରଫଳ ଯେତେବେଳେ ଜାଗା ଅନ୍ୟ ସବୁ ଅଞ୍ଚଳ ଆସିକି ମିଶିଲେ, ସେତେବେଳେ କ'ଣ ହେଲା ନା, ଯେତେବେଳେ ଅନ୍ୟ ସବୁ ଅଞ୍ଚଳ ଆସିକି ମିଶିଲେ, ସେତେବେଳେ ଧୀରେ ଧୀରେ କ'ଣ ନା କ୍ଷେତ୍ରଫଳ ବୃଦ୍ଧି ପାଇଲା। ବୃଦ୍ଧି ପାଇ କେତେ ହେଲା ନା, 32,695 ବର୍ଗ ମାଇଲ। ଏହା ଥିଲା ମିଳିତ ସଂସଦୀୟ କମିଟି। କ'ଣ ସଂସଦୀୟ କମିଟି ଥିଲା ନା, 1933 ଏପ୍ରିଲ ମାସରେ ଲର୍ଡ଼ ଲିନଲିଥଗୋ 16 ଜଣ ସଦସ୍ୟଙ୍କୁ ନେଇ ଏକ କମିଟି ଗଠନ କରିଥିଲେ। ସେଇ କମିଟିର ମେନ୍ କାମ କ'ଣ ଥିଲା ନା, ମେନ୍ କାମ ଥିଲା ଯେଉଁ ଓଡ଼ିଶା ସହିତ ପାରଳାଖେମୁଣ୍ଡି, ଜୟପୁର, ସଲିହା, ଜଳନ୍ତର ଏସବୁ ମିଶିଲେ, ପୂର୍ବରୁ ଯେଉଁ ଶ୍ୱେତପତ୍ରରେ ଲେଖା ଥିଲା କି ଏତିକି ବର୍ଗ, ମାନେ ଯେଉଁ ଥିଲା ପୂର୍ବରୁ ଯେଉଁ ଲେଖା ଥିଲା କି 21,545 ବର୍ଗ ମାଇଲ, ତାକୁ ବୃଦ୍ଧି ପାଇଲା। କାହିଁକିନା ଯେତେବେଳେ ଅନ୍ୟାନ୍ୟ ଅଞ୍ଚଳ ଆସିକି ମିଶିଲେ, ଧୀରେ ଧୀରେ କ୍ଷେତ୍ରଫଳ ବୃଦ୍ଧି ପାଇଲା, ଯାହାଦ୍ୱାରା କି ସେ ବୃଦ୍ଧି ପାଇ ହେଲା 32,695 ବର୍ଗ ମାଇଲ। ଏହା ଥିଲା ମିଳିତ ଜାତୀୟ ସଂଘ ଜାତି ମିଳିତ ସଂସଦୀୟ କମିଟିର କ'ଣ ଥିଲା ନା ରିପୋର୍ଟ। ଏବେ ଦେଖିବୁ କି 1935 ଭାରତ ଶାସନ ଆଇନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। 1935ରେ କ'ଣ ହୋଇଥିଲା ନା, ଭାରତ ଶାସନ ଆଇନ ଆସିଥିଲା। 1935 ମସିହା ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ହେଲା କ'ଣ ନା ଭାରତ ଶାସନ ଆଇନ। 1935ରେ କ'ଣ ପ୍ରଣୀତ ହେଲା? ଭାରତ ଶାସନ ଆଇନ। ଏହି ଆଇନର ଧାରା 289 ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଗଲା। କେତେ? ଧାରା 289। ଏହା ଅନୁସାରେ କ'ଣ ହେଲା ନା, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ବା ସ୍ୱୀକୃତି ଦିଆଗଲା। 1936 ମାର୍ଚ୍ଚ 3 ତାରିଖରେ ଭାରତ ଶାସନ ଆଇନ ବା ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଇଂରେଜ ସରକାରଙ୍କ ସମ୍ରାଟଙ୍କ ଦ୍ୱାରା ଘୋଷିତ ହେଲା। ଏବଂ ଏହି ଘୋଷଣା ପରେ କ'ଣ ହେଲା ନା, 1936 ଏପ୍ରିଲ 1ରେ ଓଡ଼ିଶା କ'ଣ ହେଲା ନା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। କେବେ? 1936 ଏପ୍ରିଲ 1ରେ। ଫଳସ୍ୱରୂପ କ'ଣ ହେଲା ନା, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ଗୋଟେ ମାନ୍ୟତା ମିଳିଲା। ବହୁଦିନ ଧରି କୃଷ୍ଣଚନ୍ଦ୍ର ଗଜପତି ଏବଂ ମଧୁସୂଦନ ଦାସଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଶେଷରେ ସଫଳ ହେଲା ବା ସାକାର ହେଲା। ଏବଂ ଭାରତରେ ଓଡ଼ିଶା ଥିଲା କ'ଣ ନା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଭାଷାଭିତ୍ତିକ ରାଜ୍ୟ ମାନେ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକ ଓଡ଼ିଶାରେ ରହୁଥିଲେ। ଏହା ଥିଲା କ'ଣ? ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଥିଲା କିଏ? ଓଡ଼ିଶା।
ବହୁ ଦିନ ଧରି ଯେଉଁ ସମସ୍ତଙ୍କର ଏତେ ଅକ୍ଳାନ୍ତ ପରିଶ୍ରମ, ଉତ୍କଳ ସମ୍ମିଳନୀର ଗଠନ, ମଧୁବାବୁଙ୍କର ଅକ୍ଳାନ୍ତ ପରିଶ୍ରମ, କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଅକାଟ୍ୟ ଯୁକ୍ତି, ତାହା ଶେଷରେ ସତରେ ପରିଣତ ହେଲା ଏବଂ ଶେଷରେ 1936 ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ମିଳିଲା। ଏହା ଥିଲା ଓଡ଼ିଶାର ଲୋକମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ।